ନମସ୍କାର ବନ୍ଧୁଗଣ, ଆଜିର ଏହି ଦୌଡ଼ାଦୌଡ଼ି ଜୀବନରେ ଆମେ ସମସ୍ତେ କେତେବେଳେ ଚିନ୍ତିତ, କେତେବେଳେ ଦ୍ୱନ୍ଦ୍ୱରେ ତ ଆଉ କେତେବେଳେ ନିଜକୁ ଅସହାୟ ଅନୁଭବ କରୁ। କିନ୍ତୁ କ'ଣ ଆପଣ ଜାଣନ୍ତି, ଆଜକୁ ପ୍ରାୟ 5000 ବର୍ଷ ପୂର୍ବେ କୁରୁକ୍ଷେତ୍ରର ରଣଭୂମିରେ ମନୁଷ୍ୟ ଜାତିର ସବୁ ସମସ୍ୟାର ସମାଧାନ ଦିଆଯାଇ ସାରିଛି?
ଶ୍ରୀମଦ୍ ଭଗବଦ୍ ଗୀତା ଏହା କେବଳ ଏକ ଧାର୍ମିକ ଗ୍ରନ୍ଥ ନୁହେଁ, ବରଂ ଏହା ହେଉଛି ବିଶ୍ୱର ସବୁଠାରୁ ବଡ଼ ସାଇକୋଲୋଜି ଗାଇଡ୍ ଏବଂ ସକ୍ସେସ୍ ମ୍ୟାନୁଆଲ। ଯେତେବେଳେ ମହାନ ଯୋଦ୍ଧା ଅର୍ଜୁନ ନିଜ କର୍ତ୍ତବ୍ୟ ପଥରୁ ବିଚ୍ୟୁତ ହୋଇ ହାତରୁ ଧନୁ ଛାଡ଼ି ଦେଇଥିଲେ, ସେତେବେଳେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଯେଉଁ ଜ୍ଞାନ ଦେଇଥିଲେ, ତାହା ଆଜି ମଧ୍ୟ ସମାନ ଭାବେ ପ୍ରାସଙ୍ଗିକ।
ଆମେ ସମସ୍ତେ ଜୀବନରେ ଥରେ ନା ଥରେ ଗୀତା ପଢ଼ିବାକୁ ଚାହିଁଥାଉ, କିନ୍ତୁ ଆଜିର ବ୍ୟସ୍ତବହୁଳ ଜୀବନରେ ସମୟ ଅଭାବରୁ ସମ୍ପୂର୍ଣ୍ଣ ଗୀତା ପାଠ କରିବା ସମସ୍ତଙ୍କ ପାଇଁ ସମ୍ଭବ ହୋଇନଥାଏ। ସେଥିପାଇଁ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଏହି ସ୍ୱତନ୍ତ୍ର ସିରିଜ୍, ଯେଉଁଠାରେ ସମ୍ପୂର୍ଣ୍ଣ 18ଟି ଅଧ୍ୟାୟର ସାରାଂଶକୁ ଅତି ସରଳ ଏବଂ ସଂକ୍ଷେପରେ ବୁଝାଯାଇଛି।
ଏହି ଯାତ୍ରା ଆପଣଙ୍କୁ ମାନସିକ ଶାନ୍ତି ଦେବ, କର୍ମ କରିବାର ସଠିକ୍ ମାର୍ଗ ଦେଖାଇବ ଏବଂ ଆପଣଙ୍କ ଭିତରେ ଲୁଚି ରହିଥିବା ଅସୀମ ଶକ୍ତିକୁ ଜାଗ୍ରତ କରିବ। ଯଦି ଆପଣ ଗୀତାର ମୂଳ ଶିକ୍ଷାକୁ ଅଳ୍ପ ସମୟ ମଧ୍ୟରେ ଜାଣିବାକୁ ଏବଂ ନିଜ ଜୀବନରେ ପ୍ରୟୋଗ କରିବାକୁ ଚାହୁଁଛନ୍ତି, ତେବେ ଏହି ଭିଡିଓଟି କେବଳ ଆପଣଙ୍କ ପାଇଁ। ତେବେ ଆସନ୍ତୁ, ବହିର ପୃଷ୍ଠା ଓଲଟାଇବା ପୂର୍ବରୁ ଆମେ ଏହି ସହଜ ସିରିଜ୍ ମାଧ୍ୟମରେ ସମ୍ପୂର୍ଣ୍ଣ ଭଗବଦ୍ ଗୀତାର ଜ୍ଞାନକୁ ନିଜ ଭିତରେ ସାଉଣ୍ଟି ନେବା ଏବଂ ଆରମ୍ଭ କରିବା ଜ୍ଞାନ, ଭକ୍ତି ଓ କର୍ମର ଏହି ଅମୃତମୟ ଯାତ୍ରା।
ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗକୁ ଯଦି ଆମେ ସରଳ ଭାଷାରେ ବୁଝିବା, ତେବେ ଏହା ଆମ ଜୀବନର ସବୁଠାରୁ ବଡ଼ ଶିକ୍ଷା ଦିଏ। ଏଠାରେ ସେହି ମୁଖ୍ୟ ବିନ୍ଦୁଗୁଡ଼ିକ ଅଛି, ଯାହା ଜଣେ ସାଧାରଣ ଦର୍ଶକଙ୍କୁ ବହୁତ କିଛି ଶିଖାଇବ। ଅର୍ଜୁନ ଜଣେ ମହାନ ଯୋଦ୍ଧା ଥିଲେ, କିନ୍ତୁ ଯୁଦ୍ଧ ଆରମ୍ଭ ହେବା ମାତ୍ରେ ସେ ଡରିଗଲେ। ଏଥିରୁ ଆମେ ଶିଖୁ ଯେ ସମସ୍ୟା ଯେତେବେଳେ ସାମ୍ନାକୁ ଆସେ, ସେତେବେଳେ ବଡ଼ ବଡ଼ ଜ୍ଞାନୀ ମଧ୍ୟ ଦୁର୍ବଳ ହୋଇପାରନ୍ତି। ଏହା ସ୍ୱାଭାବିକ, କିନ୍ତୁ ଏହି ଦୁର୍ବଳତାକୁ ନିଜ ଉପରେ ହାବି ହେବାକୁ ଦେବା ଉଚିତ ନୁହେଁ। ଅର୍ଜୁନଙ୍କୁ ଲାଗୁଥିଲା ସେ ଶତ୍ରୁଙ୍କୁ ମାରି ପାପ କରୁଛନ୍ତି, କିନ୍ତୁ ପ୍ରକୃତରେ ସେ ମୋହରେ ପଡ଼ିଥିଲେ। ସେ ନିଜ ସମ୍ପର୍କୀୟଙ୍କୁ ଦେଖି କର୍ତ୍ତବ୍ୟ ଭୁଲି ଯାଉଥିଲେ।
ଜୀବନରେ କର୍ତ୍ତବ୍ୟ କରିବା ସମୟରେ ବ୍ୟକ୍ତିଗତ ଭଲ ପାଇବା ବା ସମ୍ପର୍କକୁ ମଝିକୁ ଆଣିବା ଉଚିତ ନୁହେଁ। ଯାହା ଠିକ୍, ତାହା କରିବା ହିଁ ଉଚିତ। ଅର୍ଜୁନ ଯୁଦ୍ଧକ୍ଷେତ୍ର ଛାଡ଼ି ଜଙ୍ଗଲକୁ ପଳାଇ ଭିକ୍ଷା ମାଗିବାକୁ ଚାହୁଁଥିଲେ। ଏହା ଜ୍ଞାନ ନଥିଲା, ବରଂ ଏହା ଥିଲା ବାହାନା। ଯେତେବେଳେ ଆମେ କୌଣସି କଠିନ ପରିସ୍ଥିତିରେ ପଡ଼ୁ, ଆମେ ସେଥିରୁ ଖସିଯିବାକୁ ଚେଷ୍ଟା କରୁ ଏବଂ ତାକୁ ଧର୍ମ ବା ଭଲ କାମର ରୂପ ଦେଉ। ସମସ୍ୟାରୁ ପଳାଇବା ସମାଧାନ ନୁହେଁ। ଯେତେବେଳେ ଅର୍ଜୁନ ସମ୍ପୂର୍ଣ୍ଣ ଭ୍ରମିତ ହୋଇଗଲେ, ସେ ନିଜେ ନିଷ୍ପତ୍ତି ନ ନେଇ ଶ୍ରୀକୃଷ୍ଣଙ୍କୁ ସାହାଯ୍ୟ ମାଗିଲେ। ଜୀବନରେ ଯେତେବେଳେ ବାଟ ଦେଖାଯାଏ ନାହିଁ, ସେତେବେଳେ ଅହଙ୍କାର ଛାଡ଼ି ଜଣେ ଅଭିଜ୍ଞ ବ୍ୟକ୍ତି ବା ଗୁରୁଙ୍କ ପରାମର୍ଶ ନେବା ଜରୁରୀ।
ଅର୍ଜୁନଙ୍କ ଦେହ ଥରୁଥିଲା ଏବଂ ହାତରୁ ଧନୁ ଖସି ପଡ଼ୁଥିଲା। ଏହା ଦର୍ଶାଏ ଯେ ମନ ଯଦି ଦୁର୍ବଳ ହୁଏ, ତେବେ ଶରୀର ଯେତେ ବଳଶାଳୀ ହେଲେ ମଧ୍ୟ କିଛି କାମ କରିପାରିବ ନାହିଁ। କୌଣସି ବି ଯୁଦ୍ଧ ଜିତିବା ପୂର୍ବରୁ ମନକୁ ଜିତିବା ଏବଂ ମାନସିକ ସ୍ତରରେ ଶକ୍ତିଶାଳୀ ହେବା ସବୁଠାରୁ ବଡ଼ ଆବଶ୍ୟକତା। ବନ୍ଧୁଗଣ, ପ୍ରଥମ ଅଧ୍ୟାୟ ଆମକୁ ଏହା ଶିଖାଏ ଯେ ଜୀବନରେ ସମସ୍ୟା ଆସିବା ଖରାପ ନୁହେଁ, କିନ୍ତୁ ସେହି ସମସ୍ୟାକୁ ଦେଖି ଯୁଦ୍ଧକ୍ଷେତ୍ର ଛାଡ଼ି ପଳାଇବା ଖରାପ। ଆଜି ଅର୍ଜୁନଙ୍କ ସ୍ଥାନରେ ଆପଣ ହୋଇପାରନ୍ତି, କିନ୍ତୁ ମନେ ରଖନ୍ତୁ, ଆପଣଙ୍କ ସାରଥୀ ହେବା ପାଇଁ ଭଗବାନଙ୍କ ଜ୍ଞାନ ସବୁବେଳେ ପ୍ରସ୍ତୁତ ଅଛି।
ଭଗବଦ୍ ଗୀତାର ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ହେଉଛି ପ୍ରକୃତର ଅଧ୍ୟାୟ। ପ୍ରଥମ ଅଧ୍ୟାୟରେ ଅର୍ଜୁନ କାନ୍ଦୁଥିଲେ, କିନ୍ତୁ ଏହି ଅଧ୍ୟାୟରେ ଶ୍ରୀକୃଷ୍ଣ ତାଙ୍କୁ ଜୀବନର ସୂତ୍ର ଶିଖାଇଛନ୍ତି। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ପ୍ରଥମ କଥା କହିଲେ, "କ୍ଳୈବ୍ୟಂ ମା ସ୍ମ ଗମଃ ପାର୍ଥ", ଅର୍ଥାତ୍ ହେ ଅର୍ଜୁନ, ଏହି କାପୁରୁଷତା ବା ଦୁର୍ବଳତା ତୁମକୁ ଶୋଭା ପାଏ ନାହିଁ। ସମସ୍ୟା ଆସିଲେ କାନ୍ଦିବା ବା ଭାଙ୍ଗି ପଡ଼ିବା ଦ୍ୱାରା ସମାଧାନ ମିଳେ ନାହିଁ। ନିଜ ଭିତରର ଶକ୍ତିକୁ ଜାଗ୍ରତ କରି ସାମ୍ନା କରିବାକୁ ହେବ।
ଶ୍ରୀକୃଷ୍ଣ ବୁଝାଇଲେ ଯେ ଶରୀର ମରିଯାଏ, କିନ୍ତୁ ଆତ୍ମା କେବେ ମରେ ନାହିଁ। ଯେମିତି ପିଲାଦିନ ଯାଇ ଯୌବନ ଆସେ ଏବଂ ଯୌବନ ଯାଇ ବାର୍ଦ୍ଧକ୍ୟ ଆସେ, ମୃତ୍ୟୁ ମଧ୍ୟ ସେମିତି ଏକ ପରିବର୍ତ୍ତନ ମାତ୍ର।
ଜୀବନରେ କିଛି ହରାଇଲେ ବା କିଛି ପରିବର୍ତ୍ତନ ହେଲେ ବେଶୀ ଦୁଃଖ କରନ୍ତୁ ନାହିଁ। ପରିବର୍ତ୍ତନ ହେଉଛି ସଂସାରର ନିୟମ। କୃଷ୍ଣ କହିଲେ ଯେ ଶୀତ ଏବଂ ଖରା ଯେମିତି ଆସେ ଓ ଚାଲିଯାଏ, ସୁଖ ଏବଂ ଦୁଃଖ ମଧ୍ୟ ସେମିତି ଅସ୍ଥାୟୀ।
ବହୁତ ସୁଖ ପାଇଲେ ଅହଙ୍କାରୀ ହୁଅନ୍ତୁ ନାହିଁ କିମ୍ବା ବହୁତ ଦୁଃଖ ପାଇଲେ ନିରାଶ ହୁଅନ୍ତୁ ନାହିଁ। ମନକୁ ସ୍ଥିର ରଖିବା ଶିଖନ୍ତୁ। ଫଳର ଆଶା ଛାଡ଼ି କାମ କରନ୍ତୁ। ଏହା ଗୀତାର ସବୁଠାରୁ ବଡ଼ ସୂତ୍ର, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଆମ ହାତରେ କେବଳ ପରିଶ୍ରମ ଅଛି, ଫଳ ନାହିଁ। ଯଦି ଆମେ ସବୁବେଳେ ରେଜଲ୍ଟ କଥା ଚିନ୍ତା କରିବା, ତେବେ ଆମେ ଠିକ୍ ସେ କାମ କରିପାରିବା ନାହିଁ। କାମରେ 100 ଧ୍ୟାନ ଦିଅନ୍ତୁ, ଫଳ ଆପେ ଆପେ ମିଳିବ। ଶ୍ରୀକୃଷ୍ଣ କହିଲେ, ଯିଏ ନିଜର ଇନ୍ଦ୍ରିୟ ଏବଂ ମନକୁ ବଶରେ ରଖେ, ସେ ହିଁ ପ୍ରକୃତ ଶାନ୍ତି ପାଏ। ରାଗ, ଲୋଭ ଏବଂ ଅତ୍ୟଧିକ ଇଚ୍ଛା ମଣିଷର ବୁଦ୍ଧି ନଷ୍ଟ କରିଦିଏ। ଯିଏ ନିଜ ମନକୁ ନିୟନ୍ତ୍ରଣ କରେ, ସେ ଦୁନିଆକୁ ଜିତିପାରେ।
ଜଣେ ସ୍ଥିର ବୁଦ୍ଧିର ମଣିଷ ସେଇ, ଯିଏ କୌଣସି ପରିସ୍ଥିତିରେ ବିଚଳିତ ହୁଏ ନାହିଁ। ସମାଲୋଚନା ହେଉ କି ପ୍ରଶଂସା, ସବୁଥିରେ ସମାନ ରୁହନ୍ତୁ। ଯଦି ଆପଣ ଭିତରୁ ଶାନ୍ତ ଅଛନ୍ତି, ତେବେ ବାହାରର କୌଣସି ଝଡ଼ ଆପଣଙ୍କୁ ହଲାଇ ପାରିବ ନାହିଁ। ବନ୍ଧୁଗଣ, ଦ୍ୱିତୀୟ ଅଧ୍ୟାୟ ଆମକୁ ଶିଖାଏ ଯେ ଆମେ ଶରୀର ନୁହେଁ, ଆମେ ଏକ ଶକ୍ତି। ଯଦି ଆପଣ ଫଳର ଚିନ୍ତା ଛାଡ଼ି କେବଳ ନିଜ କର୍ତ୍ତବ୍ୟ ଉପରେ ଧ୍ୟାନ ଦେବେ, ତେବେ ଦୁନିଆର କୌଣସି ବି ସମସ୍ୟା ଆପଣଙ୍କୁ ହରାଇ ପାରିବ ନାହିଁ।
ଭଗବଦ ଗୀତାର ତୃତୀୟ ଅଧ୍ୟାୟ, କର୍ମଯୋଗ। ଯଦି ଦ୍ୱିତୀୟ ଅଧ୍ୟାୟରେ ଶ୍ରୀକୃଷ୍ଣ ଜ୍ଞାନ ଦେଇଥିଲେ, ତେବେ ତୃତୀୟ ଅଧ୍ୟାୟରେ ସେ ସେହି ଜ୍ଞାନକୁ କାର୍ଯ୍ୟରେ କିପରି ଲଗାଇବାକୁ ହେବ ତାହା ବୁଝାଇଛନ୍ତି। କର୍ମ ତ୍ୟାଗ ନୁହେଁ, କର୍ମ କରିବା ହିଁ ଜୀବନ। ଶ୍ରୀକୃଷ୍ଣ କହିଲେ ଯେ କେହି ବି ମଣିଷ ମୁହୂର୍ତ୍ତଟିଏ ପାଇଁ ବି କର୍ମ ନ କରି ରହିପାରିବ ନାହିଁ। ନିଶ୍ୱାସ ନେବା ମଧ୍ୟ ଏକ କର୍ମ। କାମରୁ ପଳାଇବା ଭକ୍ତି ନୁହେଁ। ନିଷ୍କ୍ରିୟ ହୋଇ ବସିବା ଅପେକ୍ଷା କର୍ମ କରିବା ଶ୍ରେଷ୍ଠ।
କର୍ତ୍ତବ୍ୟକୁ ପୂଜା ମନେ କରନ୍ତୁ। ଆମେ ଭାବୁ ଯେ କେବଳ ମନ୍ଦିର ଗଲେ ପୂଜା ହୁଏ, କିନ୍ତୁ କୃଷ୍ଣ କହିଲେ ଯେ ଯଦି ଆପଣ ନିଜ କାମକୁ ନିଷ୍ଠାର ସହ ଏବଂ ଲୋକହିତ ପାଇଁ କରୁଛନ୍ତି, ତେବେ ସେଇଟି ହିଁ ସବୁଠାରୁ ବଡ଼ ପୂଜା। ଆପଣ ଜଣେ ଡାକ୍ତର, ଇଞ୍ଜିନିୟର, ସଫାଇ କର୍ମଚାରୀ ବା ଛାତ୍ର, ଯାହା ବି ହୁଅନ୍ତୁ, ନିଜ କାମକୁ ସଠିକ୍ ଭାବେ କରିବା ହିଁ ଭଗବାନଙ୍କ ସେବା। ସ୍ୱାର୍ଥପରତା ତ୍ୟାଗ କରନ୍ତୁ। ଯେଉଁ ମଣିଷ କେବଳ ନିଜ ପାଇଁ ରୋଷେଇ କରି ଖାଏ, ସେ ପାପ ଭକ୍ଷଣ କରେ। କିନ୍ତୁ ଯିଏ ଅନ୍ୟମାନଙ୍କର ସେବା ପାଇଁ କାମ କରେ, ସେ ବନ୍ଧନରୁ ମୁକ୍ତ ହୁଏ।
ଆଦର୍ଶ ବନନ୍ତୁ। କୃଷ୍ଣ କହିଲେ, ଯଦ୍ ଯଦାଚରତି ଶ୍ରେଷ୍ଠସ୍ତ୍ ତତ୍ତଦେବେତର ଜନଃ। ଅର୍ଥାତ୍ ଜଣେ ଶ୍ରେଷ୍ଠ ବ୍ୟକ୍ତି ଯେମିତି ବ୍ୟବହାର କରନ୍ତି, ସାଧାରଣ ଲୋକ ତାହାକୁ ଅନୁସରଣ କରନ୍ତି। ଯଦି ଆପଣ ଚାହୁଁଛନ୍ତି ଦୁନିଆ ବଦଳୁ, ତେବେ ପ୍ରଥମେ ନିଜେ ସେହିପରି ଆଚରଣ କରନ୍ତୁ। ଆପଣଙ୍କ ପିଲା ବା ସମାଜ ଆପଣଙ୍କୁ ଦେଖି ଶିଖୁଛନ୍ତି। ପ୍ରକୃତିର ନିୟମକୁ ବୁଝନ୍ତୁ। ଅହଙ୍କାରୀ ମଣିଷ ଭାବେ ଯେ ମୁଁ ସବୁ କରୁଛି, କିନ୍ତୁ ପ୍ରକୃତରେ ସବୁକିଛି ପ୍ରକୃତିର ନିୟମ ଅନୁସାରେ ଚାଲିଛି। ସଫଳତା ମିଳିଲେ ଅହଙ୍କାର କରନ୍ତୁ ନାହିଁ। ମନେ ରଖନ୍ତୁ, ଆପଣ କେବଳ ଏକ ମାଧ୍ୟମ ମାତ୍ର।
ମୁଖ୍ୟ ଶତ୍ରୁ କିଏ? ଅର୍ଜୁନ ପଚାରିଲେ, ଇଚ୍ଛା ନଥାଇ ମଧ୍ୟ ମଣିଷ କାହିଁକି ପାପ କରେ? କୃଷ୍ଣ କହିଲେ, ଏହା ହେଉଛି କାମ ଏବଂ କ୍ରୋଧ। ଏହା ମଣିଷର ଜ୍ଞାନକୁ ଘୋଡ଼ାଇ ଦିଏ। ନିଜର ଅସୀମ ଇଚ୍ଛା ଏବଂ ରାଗକୁ ନିୟନ୍ତ୍ରଣ କରିବା ଶିଖନ୍ତୁ। ଏହା ହିଁ ଆପଣଙ୍କର ସବୁଠାରୁ ବଡ଼ ଶତ୍ରୁ। ବନ୍ଧୁଗଣ, ତୃତୀୟ ଅଧ୍ୟାୟ ଆମକୁ ବୁଝାଏ ଯେ ଜୀବନ ଏକ କର୍ମକ୍ଷେତ୍ର। ପଳାୟନ କରିବା ବୀରତ୍ୱ ନୁହେଁ। ଯେତେବେଳେ ଆପଣ ଫଳର ଆଶା ଛାଡ଼ି ସମାଜର ମଙ୍ଗଳ ପାଇଁ ନିଜ କର୍ତ୍ତବ୍ୟ କରନ୍ତି, ସେତେବେଳେ ଆପଣଙ୍କର ପ୍ରତିଟି କାମ ଏକ ଯୋଗରେ ପରିଣତ ହୁଏ। ଭଗବତ ଗୀତାର ଚତୁର୍ଥ ଅଧ୍ୟାୟ, ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ। ଏହି ଅଧ୍ୟାୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏଠାରେ ଶ୍ରୀକୃଷ୍ଣ ନିଜର ଦିବ୍ୟ ଜନ୍ମ ଏବଂ କର୍ମର ରହସ୍ୟ ପ୍ରକଟ କରିଛନ୍ତି।
ଗୀତା ଜ୍ଞାନର ପ୍ରାଚୀନତା। ଅଧ୍ୟାୟର ଆରମ୍ଭରେ କୃଷ୍ଣ କହିଲେ ଯେ ଏହି ଅବିନାଶୀ ଯୋଗ ସେ ପ୍ରଥମେ ସୂର୍ଯ୍ୟଦେବଙ୍କୁ କହିଥିଲେ। ସୂର୍ଯ୍ୟ ନିଜ ପୁତ୍ର ମନୁଙ୍କୁ ଏବଂ ମନୁ ଇକ୍ଷ୍ୱାକୁଙ୍କୁ କହିଥିଲେ। ଏହି ଜ୍ଞାନ ନୂଆ ନୁହେଁ, ଏହା ସନାତନ ଏବଂ କାଳଜୟୀ। ସମୟକ୍ରମେ ଏହି ଜ୍ଞାନ ଲୁପ୍ତ ହୋଇଯାଇଥିବାରୁ କୃଷ୍ଣ ଏହାକୁ ପୁଣି ଥରେ ଅର୍ଜୁନଙ୍କୁ କହୁଛନ୍ତି। ଭଗବାନଙ୍କ ଅବତାର। ଅର୍ଜୁନଙ୍କ ସନ୍ଦେହ ଦୂର କରିବାକୁ ଯାଇ କୃଷ୍ଣ ସେହି ପ୍ରସିଦ୍ଧ ଶ୍ଲୋକ କହିଲେ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହମ୍। ଅର୍ଥ,
ଯେତେବେଳେ ଧର୍ମର ହାନି ହୁଏ ଏବଂ ଅଧର୍ମର ବୃଦ୍ଧି ହୁଏ, ସେତେବେଳେ ସଜ୍ଜନମାନଙ୍କର ରକ୍ଷା ଏବଂ ଦୁଷ୍ଟମାନଙ୍କ ବିନାଶ ପାଇଁ ମୁଁ ଯୁଗେ ଯୁଗେ ଅବତାର ଗ୍ରହଣ କରେ। ବିଶ୍ୱାସ ରଖନ୍ତୁ ଯେ ଯେତେବେଳେ ପୃଥିବୀରେ ଅନ୍ୟାୟ ବଢ଼େ, ସେତେବେଳେ କୌଣସି ନା କୌଣସି ଶକ୍ତି ସତ୍ୟର ରକ୍ଷା ପାଇଁ ନିଶ୍ଚୟ ଆସିଥାଏ।
କର୍ମ, ଅକର୍ମ ଏବଂ ବିକର୍ମ। ଶ୍ରୀକୃଷ୍ଣ କର୍ମର ଗୂଢ଼ ରହସ୍ୟ ବୁଝାଇଲେ। କର୍ମ, ଶାସ୍ତ୍ର ଅନୁସାରେ କରାଯାଉଥିବା ସଠିକ୍ କାମ। ଅକର୍ମ, କର୍ମ କରି ମଧ୍ୟ ଫଳର ଆଶା ନ ରଖିବା। ବିକର୍ମ, ନିଷିଦ୍ଧ ବା ଭୁଲ କାମ। ଜଣେ ଜ୍ଞାନୀ ବ୍ୟକ୍ତି ସେଇ ଯିଏ କର୍ମ ଭିତରେ ଅକର୍ମ ଦେଖେ, ଅର୍ଥାତ୍ ବାହାରକୁ ସେ କାମ କରୁଥିଲେ ମଧ୍ୟ ଭିତରୁ ସେ ସମ୍ପୂର୍ଣ୍ଣ ଶାନ୍ତ ଏବଂ ଫଳ ପ୍ରତି ନିରାସକ୍ତ ଥାଏ। ଯଜ୍ଞ ଭାବନାରେ କର୍ମ। ପ୍ରତିଟି କାମକୁ ଯଜ୍ଞ ଭାବେ କରନ୍ତୁ। ଯଜ୍ଞର ଅର୍ଥ କେବଳ ନିଆଁରେ ଆହୁତି ଦେବା ନୁହେଁ, ବରଂ ନିଜର ସମୟ, ସମ୍ପତ୍ତି ଏବଂ ସେବାକୁ ସମାଜ ମଙ୍ଗଳ ପାଇଁ ଅର୍ପଣ କରିବା।
ଯେତେବେଳେ ଆପଣ କୌଣସି କାମ ପରୋପକାର ପାଇଁ କରନ୍ତି, ସେହି କାମ ଆପଣଙ୍କୁ ବାନ୍ଧି ରଖେ ନାହିଁ, ବରଂ ମୁକ୍ତ କରେ। ଜ୍ଞାନର ମହିମା। କୃଷ୍ଣ କହିଲେ, ନ ହି ଜ୍ଞାନେନ ସଦୃଶಂ ପବିତ୍ରମିହ ବିଦ୍ୟତେ। ଏହି ସଂସାରରେ ଜ୍ଞାନ ପରି ପବିତ୍ର ବସ୍ତୁ ଆଉ କିଛି ନାହିଁ। ଯେପରି ଜଳୁଥିବା ନିଆଁ କାଠକୁ ପାଉଁଶ କରିଦିଏ, ସେହିପରି ଜ୍ଞାନ ମଣିଷର ସମସ୍ତ ପାପ ଏବଂ ଅଜ୍ଞାନତାକୁ ଜଳାଇ ଦିଏ। ଶ୍ରଦ୍ଧା ଏବଂ ସନ୍ଦେହ। ଶ୍ରଦ୍ଧାବାନ ଲଭତେ ଜ୍ଞାନମ୍। ଯାହା ପାଖରେ ଶ୍ରଦ୍ଧା ଅଛି, ସେ ହିଁ ଜ୍ଞାନ ପାଇପାରିବ। କିନ୍ତୁ ଯିଏ ସବୁବେଳେ ସନ୍ଦେହ କରେ, ତାର ସୁଖ କି ଶାନ୍ତି କେଉଁଠି ବି ମିଳେ ନାହିଁ। ସଂଶୟାତ୍ମା ବିନଶ୍ୟତି, ଅର୍ଥାତ୍ ଅତ୍ୟଧିକ ସନ୍ଦେହ ମଣିଷକୁ ବିନାଶ ଆଡ଼କୁ ନେଇଯାଏ।
ବନ୍ଧୁଗଣ, ଚତୁର୍ଥ ଅଧ୍ୟାୟ ଆମକୁ ଶିଖାଏ ଯେ କେବଳ ହାତ ଗୋଡ଼ରେ କାମ କରିବା ଯଥେଷ୍ଟ ନୁହେଁ, ଆମ କାମ ସହିତ ଜ୍ଞାନର ମିଶ୍ରଣ ହେବା ଜରୁରୀ। ଯଦି ଆପଣ ନିଜ କାମକୁ ଭଗବାନଙ୍କର ସେବା ମନେକରି କରିବେ, ତେବେ ଆପଣଙ୍କୁ କୌଣସି ଚାପ ଅନୁଭବ ହେବ ନାହିଁ। ନିଜ ଭିତରେ ଶ୍ରଦ୍ଧା ଜାଗ୍ରତ କରନ୍ତୁ। ସବୁ କାମକୁ ସ୍ୱାର୍ଥପର ନ ହୋଇ ଯଜ୍ଞ ଭାବେ କରନ୍ତୁ। ଅଜ୍ଞାନତାକୁ ଜ୍ଞାନର ଖଣ୍ଡା ଦ୍ୱାରା କାଟିଦିଅନ୍ତୁ। ଭଗବଦ୍ ଗୀତାର ପଞ୍ଚମ ଅଧ୍ୟାୟ, କର୍ମ ସନ୍ନ୍ୟାସ ଯୋଗ। ଏହି ଅଧ୍ୟାୟଟି ବହୁତ ଚମତ୍କାର, କାରଣ ଏଠାରେ ଅର୍ଜୁନ ପଚାରିଛନ୍ତି ଯେ କର୍ମକୁ ଛାଡ଼ିବା ଶ୍ରେଷ୍ଠ ନା କର୍ମ କରିବା ଶ୍ରେଷ୍ଠ? ଶ୍ରୀକୃଷ୍ଣ ଏହାର ଉତ୍ତର ବହୁତ ସରଳ ଭାବରେ ଦେଇଛନ୍ତି। ଏଠାରେ ପଞ୍ଚମ ଅଧ୍ୟାୟର କର୍ମ ସନ୍ନ୍ୟାସ ବନାମ କର୍ମଯୋଗ। ଅର୍ଜୁନ ପଚାରିଲେ, କୃଷ୍ଣ, ଆପଣ ଥରେ କର୍ମ ତ୍ୟାଗ କରିବାକୁ କହୁଛନ୍ତି, ଆଉ ଥରେ କର୍ମ କରିବାକୁ କହୁଛନ୍ତି। ଏହି ଦୁଇଟି ମଧ୍ୟରୁ କେଉଁଟି ପ୍ରକୃତରେ ଶ୍ରେଷ୍ଠ? ଶ୍ରୀକୃଷ୍ଣଙ୍କ ଉତ୍ତର, ଉଭୟ ମାର୍ଗ ମୁକ୍ତି ଆଡ଼କୁ ନେଇଯାଏ, କିନ୍ତୁ କର୍ମଯୋଗ ସନ୍ନ୍ୟାସ ଅପେକ୍ଷା ସହଜ ଏବଂ ଶ୍ରେଷ୍ଠ। କାମ ଛାଡ଼ିବା ଅପେକ୍ଷା କାମକୁ ସଠିକ୍ ଭାବରେ କରିବା ହିଁ ପ୍ରକୃତ ସନ୍ନ୍ୟାସ। ପଦ୍ମପତ୍ର ପରି ଜୀବନ। ଏହି ଅଧ୍ୟାୟର ଏକ ମୁଖ୍ୟ ଶିକ୍ଷା ହେଉଛି, ଲିପ୍ୟତେ ନ ସ ପାପେନ ପଦ୍ମପତ୍ରମିବାମ୍ଭସା। ଯେପରି ପଦ୍ମପତ୍ର ପାଣିରେ ରହି ମଧ୍ୟ ପାଣି ଦ୍ୱାରା ଓଦା ହୁଏ ନାହିଁ, ସେହିପରି ଯେଉଁ ବ୍ୟକ୍ତି ନିଜର ସମସ୍ତ କର୍ମକୁ ଭଗବାନଙ୍କୁ ଅର୍ପଣ କରିଦିଏ, ସେ ସଂସାରରେ ରହି ମଧ୍ୟ ପାପ ବା ଦୁଃଖ ଦ୍ୱାରା ପ୍ରଭାବିତ ହୁଏ ନାହିଁ। କର୍ତ୍ତାପଣରୁ ମୁକ୍ତି। ଜଣେ ଜ୍ଞାନୀ ବ୍ୟକ୍ତି ଭାବେ ଯେ ମୁଁ କିଛି କରୁନାହିଁ। ଦେଖିବା, ଶୁଣିବା, ଛୁଇଁବା ବା ନିଶ୍ୱାସ ନେବା ସମୟରେ ସେ ଜାଣେ ଯେ ଏହା ତାର ଇନ୍ଦ୍ରିୟମାନେ ନିଜ ନିଜ କାମ କରୁଛନ୍ତି, କିନ୍ତୁ ତାର ଆତ୍ମା ଏଥିରୁ ଅଲଗା।
ସଫଳତା ପାଇଲେ ମୁଁ କଲି ବୋଲି ଅହଙ୍କାର କରନ୍ତୁ ନାହିଁ। ଅହଙ୍କାର ଗଲେ ହିଁ ମନ ଶାନ୍ତ ହୁଏ। ସମଦର୍ଶିତା। ଶ୍ରୀକୃଷ୍ଣ କହିଲେ, ଜଣେ ପ୍ରକୃତ ପଣ୍ଡିତ ବା ଜ୍ଞାନୀ ସେହି ଯିଏ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବି ହସ୍ତିନି ଶୁନି ଚୈବ ସ୍ୱପାକେ ଚ ପଣ୍ଡିତାଃ ସମଦର୍ଶିନଃ। ଜଣେ ଜ୍ଞାନୀ ବ୍ରାହ୍ମଣ ଗାଈ, ହାତୀ, କୁକୁର ଏବଂ ଚଣ୍ଡାଳ ମଧ୍ୟରେ ସେହି ଗୋଟିଏ ପରମାତ୍ମାଙ୍କୁ ଦେଖେ। ଜାତି, ଧର୍ମ ବା ରୂପକୁ ନେଇ ଭେଦଭାବ ନ କରିବା ହିଁ ପ୍ରକୃତ ଜ୍ଞାନ। ବାହ୍ୟ ସୁଖର ଅସ୍ଥାୟିତ୍ୱ। ଇନ୍ଦ୍ରିୟମାନଙ୍କ ଦ୍ୱାରା ମିଳୁଥିବା ସୁଖ, ଯେମିତିକି ଭଲ ଖାଇବା ବା ଭଲ ଦେଖିବା, ଆରମ୍ଭରେ ଭଲ ଲାଗେ, କିନ୍ତୁ ଶେଷରେ ଦୁଃଖ ଦିଏ। ଏହି ସୁଖ ଅସ୍ଥାୟୀ। ଯେଉଁ ମଣିଷ ନିଜ ଭିତରେ ସୁଖ ଖୋଜେ, ସେ ହିଁ ପ୍ରକୃତ ସନ୍ନ୍ୟାସୀ। ବାହାର ଦୁନିଆର ଜିନିଷ ଉପରେ ନିର୍ଭର ନ କରି ଆତ୍ମସନ୍ତୋଷ ଲାଭ କରିବା ଉଚିତ। ଶାନ୍ତି ମନ୍ତ୍ର। ଅଧ୍ୟାୟ ଶେଷରେ କୃଷ୍ଣ କହିଲେ ଯେ ଯିଏ ମୋତେ ସମସ୍ତ ଯଜ୍ଞର ଭୋକ୍ତା ଏବଂ ସମଗ୍ର ସଂସାରର ବନ୍ଧୁ ବୋଲି ଜାଣେ, ସେ ପରମ ଶାନ୍ତି ପାଏ। ଭଗବାନଙ୍କୁ ନିଜର ସବୁଠାରୁ ପ୍ରିୟ ବନ୍ଧୁ ମନେ କରନ୍ତୁ। ଏହାଦ୍ୱାରା ଆପଣ କେବେ ବି ଅସହାୟ ଅନୁଭବ କରିବେ ନାହିଁ। ବନ୍ଧୁଗଣ, ପଞ୍ଚମ ଅଧ୍ୟାୟ ଆମକୁ ଶିଖାଏ ଯେ ସଂସାର ଛାଡ଼ି ପଳାଇବା ଦରକାର ନାହିଁ। ଆପଣ ପରିବାରରେ ରୁହନ୍ତୁ, ଚାକିରି କରନ୍ତୁ, କିନ୍ତୁ ପଦ୍ମପତ୍ର ପରି ରୁହନ୍ତୁ। କାମ କରନ୍ତୁ, କିନ୍ତୁ ତାର ଫଳରେ ନିଜକୁ ବାନ୍ଧି ରଖନ୍ତୁ ନାହିଁ। ଏହା ହିଁ ମୁକ୍ତିର ସହଜ ରାସ୍ତା।
ଭଗବଦ ଗୀତାର ଷଷ୍ଠ ଅଧ୍ୟାୟ, ଆତ୍ମସଂଯମ ଯୋଗ, ଯାହାକୁ ଧ୍ୟାନ ଯୋଗ ମଧ୍ୟ କୁହାଯାଏ। ଆଜିର ବ୍ୟସ୍ତବହୁଳ ଜୀବନରେ ମେଣ୍ଟାଲ ପିସ୍ ଏବଂ ଫୋକସ୍ ପାଇଁ ଏହି ଅଧ୍ୟାୟଟି ଏକ ଔଷଧ ସଦୃଶ। ମନ ହିଁ ଆପଣଙ୍କର ବନ୍ଧୁ ଏବଂ ଶତ୍ରୁ। ଏହି ଅଧ୍ୟାୟର ସବୁଠାରୁ ପ୍ରସିଦ୍ଧ ଶିକ୍ଷା ହେଉଛି, ଉଦ୍ଧରେଦାତ୍ମନାତ୍ମାନಂ ନାତ୍ମାନମ୍ ଅବସାଦୟେତ୍, ଆତ୍ମୈବ ହ୍ୟାତ୍ମନଃ ବନ୍ଧୁରାହ ଆତ୍ମୈବ ରିପୁରାତ୍ମନଃ।
ମଣିଷ ନିଜ ଦ୍ୱାରା ହିଁ ନିଜର ଉଦ୍ଧାର କରିବା ଉଚିତ। ଯିଏ ନିଜ ମନକୁ ଜିତିଛି, ତା ପାଇଁ ମନ ସବୁଠାରୁ ବଡ଼ ବନ୍ଧୁ। କିନ୍ତୁ ଯିଏ ମନ ପାଖରେ ହାରିଯାଇଛି, ତା ପାଇଁ ନିଜ ମନ ହିଁ ସବୁଠାରୁ ବଡ଼ ଶତ୍ରୁ। ଶ୍ରୀକୃଷ୍ଣ କହିଲେ ଯେ ଯୋଗ ବା ସଫଳତା ତାକୁ ମିଳେ ନାହିଁ, ଯିଏ ବହୁତ ବେଶୀ ଖାଏ କିମ୍ବା ଆଦୌ ଖାଏ ନାହିଁ, ଯିଏ ବହୁତ ବେଶୀ ଶୁଏ କିମ୍ବା ଆଦୌ ଶୁଏ ନାହିଁ। ଜୀବନରେ ବାଲାନ୍ସ ବହୁତ ଜରୁରୀ। ଖାଇବା, ଶୋଇବା ଏବଂ ମନୋରଞ୍ଜନ ସବୁଥିରେ ସଂଯମତା ରହିବା ଉଚିତ। ଧ୍ୟାନ ବା ମେଡିଟେସନ କିପରି କରିବେ? ଶ୍ରୀକୃଷ୍ଣ ଧ୍ୟାନ ପାଇଁ କିଛି ସରଳ ନିୟମ କହିଛନ୍ତି। ସ୍ଥାନଟି ସ୍ୱଚ୍ଛ ହୋଇଥିବା ଦରକାର। ଶରୀର, ବେକ ଏବଂ ମୁଣ୍ଡକୁ ସିଧା ରଖି ବସିବା ଉଚିତ। ନଜରକୁ ନାକର ଅଗ୍ରଭାଗରେ ସ୍ଥିର କରି ଅନ୍ୟ ଦିଗକୁ ନ ଚାହିଁ ମନକୁ ଶାନ୍ତ କରିବାକୁ ଚେଷ୍ଟା କରନ୍ତୁ। ଚଞ୍ଚଳ ମନକୁ କିପରି ବଶ କରିବା? ଅର୍ଜୁନ ପଚାରିଲେ, ହେ କୃଷ୍ଣ, ମନ ତ ବହୁତ ଚଞ୍ଚଳ, ଏହାକୁ ରୋକିବା ପବନକୁ ରୋକିବା ପରି କଷ୍ଟକର। କୃଷ୍ଣ ଉତ୍ତର ଦେଲେ, ଅସଂଶୟଂ ମହାବାହୋ ମନୋ ଦୁର୍ନିଗ୍ରହଂ ଚଲମ୍, ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ।
ମନକୁ ବଶ କରିବା କଷ୍ଟକର, କିନ୍ତୁ ଅସମ୍ଭବ ନୁହେଁ। ଏହା ଦୁଇଟି ଉପାୟରେ ସମ୍ଭବ, ଅଭ୍ୟାସ ଏବଂ ବୈରାଗ୍ୟ। ବାରମ୍ବାର ଚେଷ୍ଟା କଲେ ଏବଂ ଅଦରକାରୀ ଜିନିଷରୁ ମନକୁ ହଟାଇଲେ ମନ ସ୍ଥିର ହୁଏ। ଯୋଗଭ୍ରଷ୍ଟର ଗତି। ଅର୍ଜୁନ ପଚାରିଲେ, ଯଦି କେହି ଯୋଗ କରିବା ଆରମ୍ଭ କରେ କିନ୍ତୁ ଶେଷରେ ସଫଳ ନ ହୁଏ, ତେବେ ତାର କ'ଣ ହେବ? ଶ୍ରୀକୃଷ୍ଣଙ୍କ ଆଶ୍ୱାସନା, ଭଲ କାମ କରୁଥିବା ମଣିଷର କେବେ ବି ଅଧୋଗତି ବା ବିନାଶ ହୁଏ ନାହିଁ। ସେ ନିଜର ଅଧୁରା ସାଧନାକୁ ପରବର୍ତ୍ତୀ ଜନ୍ମରେ ପୁଣି ଆରମ୍ଭ କରେ। ଶ୍ରେଷ୍ଠ ଯୋଗୀ କିଏ?
ଅଧ୍ୟାୟ ଶେଷରେ କୃଷ୍ଣ କହିଲେ ଯେ ସେହି ବ୍ୟକ୍ତି ହିଁ ସବୁଠାରୁ ବଡ଼ ଯୋଗୀ, ଯିଏ ନିଜ ଆତ୍ମାକୁ ମୋ ସହିତ ଯୋଡ଼ି ରଖେ ଏବଂ ସମସ୍ତଙ୍କ ଭିତରେ ମୋତେ ଦେଖେ। ବନ୍ଧୁଗଣ, ଷଷ୍ଠ ଅଧ୍ୟାୟ ଆମକୁ ବୁଝାଏ ଯେ ଆମର ସବୁଠାରୁ ବଡ଼ ଶକ୍ତି ଆମ ଭିତରେ ଅଛି। ଯଦି ଆପଣ ନିଜ ମନକୁ ଜିତିପାରିବେ, ତେବେ ଆପଣ ପୃଥିବୀର ଯେକୌଣସି ପରିସ୍ଥିତିକୁ ଜିତିପାରିବେ। ପ୍ରତିଦିନ କିଛି ସମୟ ଧ୍ୟାନ କରନ୍ତୁ ଏବଂ ନିଜ ମନକୁ ନିଜର ସବୁଠାରୁ ଭଲ ବନ୍ଧୁ ବନାନ୍ତୁ। ଭଗବଦ୍ ଗୀତାର ସପ୍ତମ ଅଧ୍ୟାୟ, ଜ୍ଞାନ ବିଜ୍ଞାନ ଯୋଗ। ଏହି ଅଧ୍ୟାୟରେ ଶ୍ରୀକୃଷ୍ଣ ବୁଝାଇଛନ୍ତି କି ପ୍ରକୃତ ଜ୍ଞାନ କ'ଣ ଏବଂ ଏହି ସଂସାରର କଣେ କଣେ ଭଗବାନ କିପରି ବ୍ୟାପୀ ରହିଛନ୍ତି। ଦୁଇ ପ୍ରକାରର ପ୍ରକୃତି। ଭଗବାନ ଶ୍ରୀକୃଷ୍ଣ କହିଲେ ଯେ ମୋର ଶକ୍ତି ବା ପ୍ରକୃତି ଦୁଇ ଭାଗରେ ବିଭକ୍ତ। ଅପରା ପ୍ରକୃତି, ଏଥିରେ ଆଠଟି ଜିନିଷ ଅଛି: ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ମନ, ବୁଦ୍ଧି ଏବଂ ଅହଙ୍କାର। ପରା ପ୍ରକୃତି, ଏହା ହେଉଛି ଜୀବ ଶକ୍ତି ବା ଚେତନା, ଯାହାଦ୍ୱାରା ସମ୍ପୂର୍ଣ୍ଣ ଜଗତ ପରିଚାଳିତ ହେଉଛି। ଆମେ ଯାହା ଦେଖୁଛୁ ଏବଂ ଯାହା ଅନୁଭବ କରୁଛୁ, ସବୁକିଛି ସେହି ପରମାତ୍ମାଙ୍କର ଅଂଶ।
ସବୁକିଛି ମୋରି ଭିତରେ। ଶ୍ରୀକୃଷ୍ଣ ଏକ ସୁନ୍ଦର ଉଦାହରଣ ଦେଇ କହିଲେ, ମୟି ସର୍ବମିଦಂ ପ୍ରୋତಂ ସୂତ୍ରେ ମଣିଗଣା ଇବ। ଅର୍ଥାତ୍ ଯେପରି ଏକ ମାଳିର ସୂତାରେ ସମସ୍ତ ମଣି ବା ଗୋଡ଼ି ଗୁନ୍ଥା ହୋଇ ରହିଥାଏ, ସେହିପରି ଏହି ସମ୍ପୂର୍ଣ୍ଣ ସଂସାର ମୋ ଭିତରେ ଗୁନ୍ଥା ହୋଇ ରହିଛି। ପାଣିର ସ୍ୱାଦ, ସୂର୍ଯ୍ୟର କିରଣ, ପୃଥିବୀର ଗନ୍ଧ ଏବଂ ମଣିଷର ବୁଦ୍ଧି, ଏ ସବୁକିଛି ଭଗବାନଙ୍କର ବିଭିନ୍ନ ରୂପ।
ମାୟାକୁ ଜିତିବା କଷ୍ଟକର। ଭଗବାନଙ୍କର ଏହି ଗୁଣମୟୀ ମାୟା ଅତ୍ୟନ୍ତ ପ୍ରବଳ, ଯାହାକୁ ପାର ହେବା ସାଧାରଣ ମଣିଷ ପାଇଁ କଷ୍ଟକର।
ଯିଏ ନିଜକୁ ଭଗବାନଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପଣ କରିଦିଏ, ସେ ହିଁ ଏହି ମାୟାରୁ ମୁକ୍ତି ପାଇପାରେ। ଚାରି ପ୍ରକାରର ଭକ୍ତ। ଶ୍ରୀକୃଷ୍ଣ କହିଲେ ଯେ ଚାରି ପ୍ରକାରର ପୁଣ୍ୟାତ୍ମା ବ୍ୟକ୍ତି ମୋତେ ଭଜନ କରନ୍ତି। ଆର୍ତ, ଯିଏ ଦୁଃଖ ବା ବିପଦରେ ପଡ଼ି ଭଗବାନଙ୍କୁ ଡାକେ। ଅର୍ଥାର୍ଥୀ, ଯିଏ ଧନ, ସମ୍ପତ୍ତି ବା ସୁଖ ପାଇବା ପାଇଁ ଭଗବାନଙ୍କୁ ଡାକେ। ଜିଜ୍ଞାସୁ, ଯିଏ ଭଗବାନଙ୍କୁ ଜାଣିବା ପାଇଁ ଉତ୍ସୁକ ଥାଏ। ଜ୍ଞାନୀ, ଯିଏ ଜାଣିଛି ଯେ ସବୁକିଛି ଭଗବାନ। ଏହି ଚାରିଜଣଙ୍କ ମଧ୍ୟରୁ ଜ୍ଞାନୀ ଭକ୍ତ ଶ୍ରୀକୃଷ୍ଣଙ୍କର ସବୁଠାରୁ ପ୍ରିୟ, କାରଣ ସେ ବିନା କୌଣସି ସ୍ୱାର୍ଥରେ ଭଗବାନଙ୍କୁ ଭଲ ପାଏ। ଦେବତା ପୂଜାର ରହସ୍ୟ। ଲୋକମାନେ ନିଜର ଇଚ୍ଛା ପୂରଣ ପାଇଁ ବିଭିନ୍ନ ଦେବାଦେବୀଙ୍କୁ ପୂଜା କରନ୍ତି। ଶ୍ରୀକୃଷ୍ଣ କହିଲେ ଯେ ସେହି ଦେବତାଙ୍କ ଉପରେ ଶ୍ରଦ୍ଧା ମଧ୍ୟ ମୁଁ ହିଁ ଦିଏ ଏବଂ ସେହି ଦେବତାଙ୍କ ମାଧ୍ୟମରେ ଫଳ ମଧ୍ୟ ମୁଁ ହିଁ ପ୍ରଦାନ କରେ, କିନ୍ତୁ ସେହି ଫଳ ଅସ୍ଥାୟୀ। ମୂଢ଼ ଏବଂ ଜ୍ଞାନୀ। ଯେଉଁମାନେ ମୂଢ଼, ସେମାନେ ଭଗବାନଙ୍କୁ ଜଣେ ସାଧାରଣ ମଣିଷ ବୋଲି ଭାବନ୍ତି। କିନ୍ତୁ ଜ୍ଞାନୀମାନେ ଜାଣନ୍ତି ଯେ ଭଗବାନ ଅଜନ୍ମା ଏବଂ ଅବିନାଶୀ। ବନ୍ଧୁଗଣ, ସପ୍ତମ ଅଧ୍ୟାୟ ଆମକୁ ଶିଖାଏ ଯେ ଭଗବାନ କେବଳ ମୂର୍ତ୍ତିରେ ନାହାନ୍ତି, ସେ ପ୍ରତିଟି ଜିନିଷର ସାରାଂଶ। ପାଣି ପିଇଲା ବେଳେ ତାର ସ୍ୱାଦକୁ ଅନୁଭବ କରନ୍ତୁ, ଅନ୍ଧାରରେ ଆଲୁଅକୁ ଦେଖନ୍ତୁ, ସେଠାରେ ହିଁ ଈଶ୍ୱର ଅଛନ୍ତି। ଯଦି ଆପଣ ପ୍ରକୃତ ଜ୍ଞାନୀ ହେବାକୁ ଚାହୁଁଛନ୍ତି, ତେବେ ସବୁକିଛି ସେହି ପରମାତ୍ମାଙ୍କୁ ଅର୍ପଣ କରି ନିଷ୍କାମ ଭାବେ ଭକ୍ତି କରନ୍ତୁ। ଭଗବଦ୍ ଗୀତାର ଅଷ୍ଟମ ଅଧ୍ୟାୟ, ଅକ୍ଷର ବ୍ରହ୍ମଯୋଗ। ଏହି ଅଧ୍ୟାୟଟି ମୃତ୍ୟୁ, ଜୀବନର ଶେଷ ସମୟ ଏବଂ ମୁକ୍ତିର ରହସ୍ୟ ଉପରେ ଆଧାରିତ। ଆଜିର ଯୁଗରେ ମଣିଷ ମୃତ୍ୟୁକୁ ଭୟ କରେ, କିନ୍ତୁ ଶ୍ରୀକୃଷ୍ଣ ଏଠାରେ ସେହି ଭୟକୁ ଦୂର କରିବାର ମାର୍ଗ ଦେଖାଇଛନ୍ତି। ସାତୋଟି ପ୍ରଶ୍ନର ସମାଧାନ। ଅଧ୍ୟାୟର ଆରମ୍ଭରେ ଅର୍ଜୁନ ସାତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଛନ୍ତି। ବ୍ରହ୍ମ କ'ଣ, ଅଧ୍ୟାତ୍ମ କ'ଣ, କର୍ମ କ'ଣ, ଅଧିଭୂତ, ଅଧିଦୈବ ଏବଂ ଅଧିଯଜ୍ଞ କ'ଣ ଏବଂ ମୃତ୍ୟୁ ସମୟରେ ଜଣେ ଆପଣଙ୍କୁ କିପରି ଜାଣିପାରିବ? ଶ୍ରୀକୃଷ୍ଣ ବୁଝାଇଲେ ଯେ ଯାହା ଅକ୍ଷର, କେବେ ନଷ୍ଟ ହୁଏନି, ତାହା ହେଉଛି ବ୍ରହ୍ମ। ମଣିଷର ସ୍ୱଭାବ ହେଉଛି ଅଧ୍ୟାତ୍ମ ଏବଂ ସମସ୍ତ ପ୍ରାଣୀଙ୍କ ଉତ୍ପତ୍ତି ପାଇଁ ଯାହା କରାଯାଏ, ତାହା ହେଉଛି କର୍ମ। ଅନ୍ତକାଳର ମହିମା। ଏହି ଅଧ୍ୟାୟର ସବୁଠାରୁ ବଡ଼ ସୂତ୍ର ହେଉଛି ୟଂ ୟଂ ବାପି ସ୍ମରନ୍ ଭାବಂ ତ୍ୟଜତ୍ୟନ୍ତେ କଳେବରମ୍ ତଂ ତମେବୈତି କୌନ୍ତେୟ ସଦା ତଦ୍ଭାବ ଭାବିତଃ। ମୃତ୍ୟୁ ସମୟରେ ମଣିଷ ଯାହା ଚିନ୍ତା କରିଥାଏ, ସେହି ଅନୁସାରେ ତାର ପରବର୍ତ୍ତୀ ଗତି ହୁଏ। ଯଦି କେହି ଶେଷ ସମୟରେ ଭଗବାନଙ୍କୁ ସ୍ମରଣ କରେ, ସେ ଭଗବାନଙ୍କୁ ହିଁ ପ୍ରାପ୍ତ ହୁଏ। ଆପଣ ହୁଏତ ଭାବୁଥିବେ ଯେ ଶେଷ ସମୟରେ ଭଗବାନଙ୍କ ନାମ ନେଇଯିବା ସହଜ, କିନ୍ତୁ ଶ୍ରୀକୃଷ୍ଣ କହିଲେ ଯେ ଏହା ଏତେ ସହଜ ନୁହେଁ। ସାରା ଜୀବନ ଆମେ ଯେଉଁ କାମରେ ମଜ୍ଜି ରହିଥାଉ, ମୃତ୍ୟୁ ସମୟରେ ସେହି ଚିନ୍ତା ହିଁ ମନକୁ ଆସେ। ତେଣୁ ଶ୍ରୀକୃଷ୍ଣ କହିଲେ, ତସ୍ମାତ୍ ସର୍ବେଷୁ କାଳେଷୁ ମାମନୁସ୍ମର ୟୁଧ୍ୟ ଚ। ସବୁ ସମୟରେ ମୋତେ ସ୍ମରଣ କର ଏବଂ ନିଜର ଯୁଦ୍ଧ ବା କର୍ତ୍ତବ୍ୟ କର। ଓମ୍କାର ଏବଂ ପ୍ରାଣାୟାମ। ଶ୍ରୀକୃଷ୍ଣ ଧ୍ୟାନର ଏକ ଉପାୟ ବୁଝାଇଲେ। ଯିଏ ସମସ୍ତ ଇନ୍ଦ୍ରିୟକୁ ରୋକି, ମନକୁ ହୃଦୟରେ ସ୍ଥିର କରି ଏବଂ ଓମ୍ ନାମ ଉଚ୍ଚାରଣ କରି ପ୍ରାଣତ୍ୟାଗ କରେ, ସେ ପରମ ଗତି ପାଏ। ଓମ୍ ହେଉଛି ବ୍ରହ୍ମଙ୍କର ଶବ୍ଦରୂପ। ଏହା ମନକୁ ଏକାଗ୍ର କରିବାରେ ସାହାଯ୍ୟ କରେ। ପୁନରାବର୍ତ୍ତନରୁ ମୁକ୍ତି। ସଂସାରକୁ ଶ୍ରୀକୃଷ୍ଣ ଦୁଃଖାଳୟମ୍ ଅଶାଶ୍ୱତମ୍ ବୋଲି କହିଛନ୍ତି। ଅର୍ଥାତ୍ ଏହି ପୃଥିବୀ ଦୁଃଖର ଘର ଏବଂ ଏଠାରେ ସବୁକିଛି ଅସ୍ଥାୟୀ। ଯେଉଁମାନେ ପରମ ସିଦ୍ଧି ପାଇଛନ୍ତି, ସେମାନେ ପୁଣି ଏହି ଜନ୍ମ ମୃତ୍ୟୁର ଚକ୍ରକୁ ଫେରନ୍ତି ନାହିଁ। କିନ୍ତୁ ବ୍ରହ୍ମଲୋକ ପର୍ଯ୍ୟନ୍ତ ସମସ୍ତେ ପୁନର୍ଜନ୍ମ ପାଆନ୍ତି। ଦୁଇଟି ମାର୍ଗ, ଶୁକ୍ଳ ଏବଂ କୃଷ୍ଣ। ମୃତ୍ୟୁ ପରେ ଦୁଇଟି ମାର୍ଗ ଥାଏ। ଶୁକ୍ଳ ମାର୍ଗ ଆଲୋକର ପଥ। ଏହି ପଥରେ ଯାଉଥିବା ଯୋଗୀମାନେ ପୁଣି ଫେରନ୍ତି ନାହିଁ, ସେମାନେ ମୁକ୍ତି ପାଆନ୍ତି। କୃଷ୍ଣ ମାର୍ଗ ଅନ୍ଧକାରର ପଥ। ଯେଉଁମାନେ ସ୍ୱାର୍ଥପର କାମ କରି ସ୍ୱର୍ଗକୁ ଯାଆନ୍ତି, ସେମାନେ ନିଜର ପୁଣ୍ୟ ଶେଷ ହେବା ପରେ ପୁଣି ପୃଥିବୀକୁ ଫେରି ଆସନ୍ତି। ବନ୍ଧୁଗଣ, ଅଷ୍ଟମ ଅଧ୍ୟାୟ ଆମକୁ ଶିଖାଏ ଯେ ଜୀବନର ପ୍ରସ୍ତୁତି ମୃତ୍ୟୁ ପାଇଁ ମଧ୍ୟ ହେବା ଦରକାର। ଯଦି ଆମେ ସାରା ଜୀବନ ଭଲ କର୍ମ କରିବା ଏବଂ ସବୁବେଳେ ଭଗବାନଙ୍କ ସହ ଯୋଡ଼ି ରହିବା, ତେବେ ମୃତ୍ୟୁ ଏକ ଭୟ ନୁହେଁ, ବରଂ ଏକ ନୂଆ ଏବଂ ଦିବ୍ୟ ଆରମ୍ଭର ମାର୍ଗ ହେବ। ଭଗବଦ୍ ଗୀତାର ନବମ ଅଧ୍ୟାୟ, ରାଜବିଦ୍ୟା ଯୋଗ। ଏହି ଅଧ୍ୟାୟକୁ ଜ୍ଞାନର ରାଜା ଏବଂ ସବୁଠାରୁ ଗୁପ୍ତ ରହସ୍ୟ କୁହାଯାଏ। ଏଠାରେ ଶ୍ରୀକୃଷ୍ଣ କୌଣସି କଠିନ ଯୋଗ ଅପେକ୍ଷା ଭକ୍ତି ଏବଂ ବିଶ୍ୱାସର ସହଜ ଶକ୍ତି ବିଷୟରେ ବୁଝାଇଛନ୍ତି। ସବୁଠାରୁ ଗୁପ୍ତ ଜ୍ଞାନ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ତୁମେ ଜଣେ ଅସୂୟା ଶୂନ୍ୟ ବ୍ୟକ୍ତି, ଯିଏ ଈର୍ଷ୍ୟା କରେନି। ତେଣୁ ମୁଁ ତୁମକୁ ଏହି ପରମ ରହସ୍ୟ କହୁଛି। ଜ୍ଞାନ ପାଇବା ପାଇଁ ହୃଦୟରେ ସରଳତା ଏବଂ ଗ୍ରହଣ କରିବାର ଶକ୍ତି ରହିବା ଜରୁରୀ।
ସୃଷ୍ଟିର ରହସ୍ୟ। ଭଗବାନ କହିଲେ, ଏହି ସମ୍ପୂର୍ଣ୍ଣ ସଂସାର ମୋ ଦ୍ୱାରା ବ୍ୟାପ୍ତ ହୋଇ ରହିଛି। ସବୁ ପ୍ରାଣୀ ମୋ ଭିତରେ ଅଛନ୍ତି, କିନ୍ତୁ ମୁଁ ସେମାନଙ୍କ ଭିତରେ ବଦ୍ଧ ହୋଇନାହିଁ। ଯେପରି ଆକାଶରେ ପବନ ସବୁଆଡ଼େ ଥାଏ, କିନ୍ତୁ ଆକାଶ ପବନ ସହ ମିଶେ ନାହିଁ, ସେହିପରି ଭଗବାନ ସବୁଠି ଥାଇ ମଧ୍ୟ ସଂସାରର ମାୟାରୁ ମୁକ୍ତ। ପ୍ରକୃତି ସ୍ୱତନ୍ତ୍ର ନୁହେଁ। ଶ୍ରୀକୃଷ୍ଣଙ୍କ ଅଧ୍ୟକ୍ଷତାରେ ହିଁ ପ୍ରକୃତି ଚରାଚର ଜଗତକୁ ସୃଷ୍ଟି କରେ। ଦୁନିଆରେ ଯାହା ବି ଘଟୁଛି, ସେ ସବୁ ପଛରେ ଏକ ଦିବ୍ୟ ନିୟମ କାମ କରୁଛି। ଆମେ କେବଳ ଏକ ନିମିତ୍ତ ମାତ୍ର।
ମୂଢ଼ ଏବଂ ମହାତ୍ମା। ଯେଉଁମାନେ ମୂଢ଼, ସେମାନେ ଭଗବାନଙ୍କୁ ଜଣେ ସାଧାରଣ ମଣିଷ ଭାବି ଅବଜ୍ଞା କରନ୍ତି। କିନ୍ତୁ ମହାତ୍ମାମାନେ ଭଗବାନଙ୍କୁ ସମସ୍ତ ଭୂତର ଆଦି ଏବଂ ଅବିନାଶୀ ଜାଣି ଅନନ୍ୟ ଭକ୍ତି କରନ୍ତି। ପୂର୍ଣ୍ଣ ସମର୍ପଣର ଫଳ। ଏହି ଅଧ୍ୟାୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଶ୍ଲୋକ, ଅନନ୍ୟାଶ୍ଚିନ୍ତୟନ୍ତୋ ମାମ୍ ୟେ ଜନାଃ ପର୍ଯ୍ୟୁପାସତେ, ତେଷାಂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷେମಂ ବହାମ୍ୟହମ୍। ଯେଉଁମାନେ ଅନନ୍ୟ ଭାବରେ କେବଳ ମୋତେ ଧ୍ୟାନ କରି ପୂଜା କରନ୍ତି, ସେମାନଙ୍କର ଅଭାବ ପୂରଣ କରିବା ଏବଂ ସେମାନଙ୍କ ପାଖରେ ଥିବା ଜିନିଷର ରକ୍ଷା କରିବା ଦାୟିତ୍ୱ ମୋର।
ଭକ୍ତିର ସରଳତା। ଭଗବାନଙ୍କୁ ପାଇବା ପାଇଁ ବଡ଼ ବଡ଼ ଯଜ୍ଞ ବା ଦାମୀ ଜିନିଷ ଦରକାର ନାହିଁ। ପତ୍ରଂ ପୁଷ୍ପଂ ଫଳଂ ତୋୟଂ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି, ତଦହಂ ଭକ୍ତ୍ୟୁପହୃତମଶ୍ନାମି ପ୍ରୟତାତ୍ମନଃ। ଯଦି କେହି ଶ୍ରଦ୍ଧାର ସହ ପତ୍ର, ଫୁଲ, ଫଳ ବା ଟିକେ ପାଣି ମଧ୍ୟ ଅର୍ପଣ କରେ, ମୁଁ ତାହାକୁ ଆନନ୍ଦରେ ଗ୍ରହଣ କରେ। ଭଗବାନ କେବଳ ଭାବର ଭୋକିଲା। ପ୍ରତିଟି କାମକୁ ଅର୍ପଣ କରନ୍ତୁ। ଆପଣ ଯାହା ଖାଉଛନ୍ତି, ଯାହା ଦାନ କରୁଛନ୍ତି ବା ଯେଉଁ ତପସ୍ୟା କରୁଛନ୍ତି, ତାହାକୁ ଭଗବାନଙ୍କୁ ଅର୍ପଣ କରି ଦିଅନ୍ତୁ। ଯେତେବେଳେ କାମର ଶ୍ରେୟ ଆମେ ନିଜେ ନ ନେଇ ଭଗବାନଙ୍କୁ ଦେଇଦେଉ, ସେତେବେଳେ କର୍ମର ବନ୍ଧନ ରହେ ନାହିଁ।
ଭଗବାନ କାହାରି ଶତ୍ରୁ ନୁହନ୍ତି। କୃଷ୍ଣ କହିଲେ, ମୁଁ ସମସ୍ତ ପ୍ରାଣୀଙ୍କ ପାଇଁ ସମାନ। ମୋର କେହି ପ୍ରିୟ ନୁହେଁ କି ଅପ୍ରିୟ ନୁହେଁ। କିନ୍ତୁ ଯେଉଁମାନେ ମୋତେ ଭଲ ପାଆନ୍ତି, ମୁଁ ସେମାନଙ୍କ ଭିତରେ ଥାଏ ଏବଂ ସେମାନେ ମୋ ଭିତରେ ଥାଆନ୍ତି। ଯଦି କେହି ଅତ୍ୟନ୍ତ ଦୁରାଚାରୀ ମଧ୍ୟ ହୁଏ, କିନ୍ତୁ ସେ ମନ ବଦଳାଇ ମୋ ଶରଣକୁ ଆସେ, ତେବେ ତାକୁ ସାଧୁ ବୋଲି ମାନିବା ଉଚିତ। ଭଗବାନଙ୍କ ପାଖରେ କ୍ଷମାର ଦ୍ୱାର ସବୁବେଳେ ଖୋଲା। ନିଜକୁ କେବେ ବି ଅଯୋଗ୍ୟ ମନେ କରନ୍ତୁ ନାହିଁ।
ମନ ଏବଂ ବୁଦ୍ଧିକୁ ଈଶ୍ୱରଙ୍କଠାରେ ଲଗାନ୍ତୁ। ଅଧ୍ୟାୟ ଶେଷରେ କୃଷ୍ଣ କହିଲେ, ମନ୍ମନା ଭବ ମଦ୍ଭକ୍ତୋ, ଅର୍ଥାତ୍ ନିଜ ମନକୁ ମୋଠାରେ ଲଗାଅ, ମୋର ଭକ୍ତ ହୁଅ, ମୋତେ ପ୍ରଣାମ କର। ଏହାଦ୍ୱାରା ତୁମେ ନିଶ୍ଚିତ ଭାବେ ମୋତେ ପାଇବ। ବନ୍ଧୁଗଣ, ନବମ ଅଧ୍ୟାୟ ଆମକୁ ଶିଖାଏ ଯେ ଭଗବାନ ଆମଠାରୁ ଦୂରରେ ନାହାନ୍ତି। ସେ ଆମର ସବୁଠାରୁ ନିକଟତର ବନ୍ଧୁ। ଆପଣ ଯେଉଁଠି ଅଛନ୍ତି, ଯେଉଁ ଅବସ୍ଥାରେ ଅଛନ୍ତି, କେବଳ ଟିକେ ଶ୍ରଦ୍ଧାର ସହ ତାଙ୍କୁ ସ୍ମରଣ କରନ୍ତୁ। ସେ ଆପଣଙ୍କ ଜୀବନର ସବୁ ଦାୟିତ୍ୱ ନିଜେ ବହନ କରିବେ।
ଭଗବଦ୍ ଗୀତାର ଦଶମ ଅଧ୍ୟାୟ, ବିଭୂତି ଯୋଗ। ଏହି ଅଧ୍ୟାୟରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଇଛନ୍ତି ଯେ ଏହି ବିଶାଳ ବ୍ରହ୍ମାଣ୍ଡରେ ଯାହାରି ଐଶ୍ୱର୍ଯ୍ୟଶାଳୀ, ସୁନ୍ଦର ଏବଂ ଶକ୍ତିଶାଳୀ ବସ୍ତୁ ଅଛି, ସେ ସବୁ ତାଙ୍କରି ଶକ୍ତିର ଏକ କ୍ଷୁଦ୍ର ଅଂଶ ମାତ୍ର। ଶ୍ରୀକୃଷ୍ଣ କହିଲେ, ମୋର ଉତ୍ପତ୍ତି ବିଷୟରେ ନା ଦେବତାମାନେ ଜାଣନ୍ତି ନା ମହର୍ଷିମାନେ, କାରଣ ମୁଁ ସମସ୍ତ ଦେବତା ଏବଂ ମହର୍ଷିମାନଙ୍କର ଆଦି କାରଣ। ଭଗବାନ ସୃଷ୍ଟିର ପୂର୍ବରୁ ଥିଲେ, ତେଣୁ ବୁଦ୍ଧି ଦ୍ୱାରା ତାଙ୍କୁ ସମ୍ପୂର୍ଣ୍ଣ ବୁଝିବା ଅସମ୍ଭବ। କେବଳ ଶ୍ରଦ୍ଧା ଦ୍ୱାରା ତାଙ୍କୁ ଅନୁଭବ କରାଯାଇପାରେ।
ବୁଦ୍ଧି, ଜ୍ଞାନ, କ୍ଷମା, ସତ୍ୟ, ସୁଖ ଦୁଃଖ, ଭୟ ଏବଂ ଅଭୟ, ଏହି ସବୁ ମାନସିକ ଅବସ୍ଥା ଭଗବାନଙ୍କଠାରୁ ହିଁ ସୃଷ୍ଟି ହୋଇଛି। ଆମ ଭିତରେ ଥିବା ପ୍ରତିଟି ଭଲ ଗୁଣ ଭଗବାନଙ୍କର ଏକ ଉପହାର। ଏହି ଅଧ୍ୟାୟରେ 8ରୁ 11 ନମ୍ବର ଶ୍ଲୋକକୁ ଗୀତାର ସାର ବୋଲି କୁହାଯାଏ। କୃଷ୍ଣ କହିଲେ, ଯେଉଁମାନେ ମୋତେ ସବୁକିଛିର ସୃଷ୍ଟିକର୍ତ୍ତା ବୋଲି ଜାଣନ୍ତି, ସେମାନେ ପ୍ରେମର ସହ ମୋର ଭଜନ କରନ୍ତି।
ଯେତେବେଳେ ଭକ୍ତ ଭଗବାନଙ୍କ ପ୍ରେମରେ ବୁଡ଼ି ରହେ, ଭଗବାନ ନିଜେ ତା ହୃଦୟରେ ଜ୍ଞାନର ଦୀପ ଜଳାଇ ଅଜ୍ଞାନତାକୁ ଦୂର କରନ୍ତି। ଅର୍ଜୁନ କହିଲେ, ହେ ପ୍ରଭୁ, ଆପଣଙ୍କ ବିଭୂତି ବିଷୟରେ ମୋତେ ବିସ୍ତାର ଭାବରେ କୁହନ୍ତୁ, ଯାହାଦ୍ୱାରା ମୁଁ ଚିନ୍ତା କଲା ବେଳେ ଆପଣଙ୍କୁ ସବୁ ଜିନିଷ ମଧ୍ୟରେ ଅନୁଭବ କରିପାରିବି। ଶ୍ରୀକୃଷ୍ଣ ପ୍ରଥମ ବିଭୂତି କହିଲେ, ଅହମାତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତଃ। ହେ ଅର୍ଜୁନ, ମୁଁ ସମସ୍ତ ପ୍ରାଣୀଙ୍କ ହୃଦୟରେ ଅବସ୍ଥିତ ଆତ୍ମା। ମୁଁ ହିଁ ସମସ୍ତଙ୍କର ଆଦି, ମଧ୍ୟ ଏବଂ ଅନ୍ତ। ଭଗବାନ କହିଲେ ଯେ ସେ ପ୍ରତିଟି ଶ୍ରେଣୀର ସର୍ବଶ୍ରେଷ୍ଠ ରୂପ। ଆଦିତ୍ୟମାନଙ୍କ ମଧ୍ୟରେ ମୁଁ ବିଷ୍ଣୁ, ନକ୍ଷତ୍ରମାନଙ୍କ ମଧ୍ୟରେ ମୁଁ ଚନ୍ଦ୍ର, ବେଦମାନଙ୍କ ମଧ୍ୟରେ ମୁଁ ସାମବେଦ, ରୁଦ୍ରମାନଙ୍କ ମଧ୍ୟରେ ମୁଁ ଶଙ୍କର,
ପର୍ବତମାନଙ୍କ ମଧ୍ୟରେ ମୁଁ ସୁମେରୁ, ଜଳାଶୟମାନଙ୍କ ମଧ୍ୟରେ ମୁଁ ସମୁଦ୍ର, ବୃକ୍ଷମାନଙ୍କ ମଧ୍ୟରେ ମୁଁ ଅଶ୍ୱତ୍ଥ, ସର୍ପମାନଙ୍କ ମଧ୍ୟରେ ମୁଁ ବାସୁକୀ, ଶସ୍ତ୍ରଧାରୀମାନଙ୍କ ମଧ୍ୟରେ ମୁଁ ଶ୍ରୀରାମ, ମାଛମାନଙ୍କ ମଧ୍ୟରେ ମୁଁ ମଗର, ନଦୀମାନଙ୍କ ମଧ୍ୟରେ ମୁଁ ଗଙ୍ଗା। କୃଷ୍ଣ କହିଲେ, ବୃଷ୍ଣିବଂଶୀମାନଙ୍କ ମଧ୍ୟରେ ମୁଁ ବାସୁଦେବ, ନିଜେ କୃଷ୍ଣ, ଏବଂ ପାଣ୍ଡବମାନଙ୍କ ମଧ୍ୟରେ ମୁଁ ଧନଞ୍ଜୟ, ଅର୍ଜୁନ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଇଲେ ଯେ ତୁମ ଭିତରେ ଥିବା ସାମର୍ଥ୍ୟ ମଧ୍ୟ ମୋରି ଅଂଶ।
ଅଧ୍ୟାୟ ଶେଷରେ କୃଷ୍ଣ କହିଲେ, ଏହି ବିସ୍ତାରିତ ରୂପ ଜାଣିବାର କ'ଣ ଆବଶ୍ୟକତା ଅଛି? ତୁମେ କେବଳ ଏତିକି ଜାଣ ଯେ ମୁଁ ମୋର ମାତ୍ର ଗୋଟିଏ ଅଂଶ ଦ୍ୱାରା ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ଧାରଣ କରି ରହିଛି। ବନ୍ଧୁଗଣ, ଦଶମ ଅଧ୍ୟାୟ ଆମକୁ ଶିଖାଏ ଯେ ଯେତେବେଳେ ବି ଆପଣ କୌଣସି ସୁନ୍ଦର ଜିନିଷ ଦେଖନ୍ତି, ହେଉ ତାହା ଏକ ବିଶାଳ ପର୍ବତ, ପ୍ରଶାନ୍ତ ସମୁଦ୍ର ବା ଜଣେ ଜ୍ଞାନୀ ବ୍ୟକ୍ତି, ମନେ ରଖନ୍ତୁ ସେଠାରେ ଭଗବାନଙ୍କ ଶକ୍ତି ହିଁ ପ୍ରକଟିତ ହେଉଛି। ପ୍ରତିଟି ଶ୍ରେଷ୍ଠତା ପଛରେ ଈଶ୍ୱରଙ୍କ ହାତ ରହିଛି। ଭଗବଦ୍ ଗୀତାର 11 ଅଧ୍ୟାୟ, ବିଶ୍ୱରୂପ ଦର୍ଶନ ଯୋଗ। ଏହି ଅଧ୍ୟାୟଟି ଆପଣଙ୍କର ସବୁଠାରୁ ପ୍ରଭାବଶାଳୀ ଭାଗ ହେବ। ଏଠାରେ ଅର୍ଜୁନ ଭଗବାନଙ୍କର ସେହି ରୂପ ଦେଖିଲେ ଯାହା ଆଜି ପର୍ଯ୍ୟନ୍ତ କେହି ଦେଖିନଥିଲେ। ଦଶମ ଅଧ୍ୟାୟରେ ଭଗବାନଙ୍କର ବିଭୂତି ବିଷୟରେ ଶୁଣିବା ପରେ ଅର୍ଜୁନଙ୍କ ମନରେ ଭଗବାନଙ୍କର ସେହି ସର୍ବବ୍ୟାପୀ ରୂପକୁ ଦେଖିବା ପାଇଁ ଇଚ୍ଛା ଜାଗ୍ରତ ହେଲା। ସେ କହିଲେ, ହେ ପ୍ରଭୁ, ଯଦି ଆପଣ ମୋତେ ଯୋଗ୍ୟ ମନେ କରନ୍ତି, ତେବେ ଆପଣଙ୍କର ସେହି ଅବିନାଶୀ ରୂପ ମୋତେ ଦେଖାନ୍ତୁ। ଶ୍ରୀକୃଷ୍ଣ କହିଲେ ଯେ ସାଧାରଣ ଆଖିରେ ଏହି ରୂପ ଦେଖିବା ସମ୍ଭବ ନୁହେଁ। ତେଣୁ ସେ ଅର୍ଜୁନଙ୍କୁ ଦିବ୍ୟ ଚକ୍ଷୁ ପ୍ରଦାନ କଲେ।
ପରମ ସତ୍ୟକୁ ବୁଝିବା ପାଇଁ ଆମକୁ ଆମର ଚିନ୍ତାଧାରା ଏବଂ ଦୃଷ୍ଟିଭଙ୍ଗୀକୁ ସାଧାରଣ ସ୍ତରରୁ ଉପରକୁ ଉଠାଇବାକୁ ହେବ। ଅର୍ଜୁନ ଦେଖିଲେ ଯେ ଭଗବାନଙ୍କର ଅସଂଖ୍ୟ ମୁଖ, ଅସଂଖ୍ୟ ଆଖି ଏବଂ ଅସଂଖ୍ୟ ହାତ। ତାଙ୍କ ଶରୀରର ତେଜ ହଜାର ହଜାର ସୂର୍ଯ୍ୟ ଏକାସାଙ୍ଗେ ଉଦୟ ହେଲା ପରି ମନେ ହେଉଥିଲା। ଅର୍ଜୁନ ଦେଖିଲେ ଯେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ସବୁ ଦେବତା, ଋଷି, ଗ୍ରହ, ନକ୍ଷତ୍ର ଏବଂ ସମସ୍ତ ପ୍ରାଣୀ ଭଗବାନଙ୍କର ଶରୀରର କୌଣସି ନା କୌଣସି ଅଂଶରେ ବିଦ୍ୟମାନ ଅଛନ୍ତି। ଅର୍ଜୁନ ଦେଖିଲେ ଯେ କୌରବ ପକ୍ଷର ସମସ୍ତ ଯୋଦ୍ଧା ଏବଂ ଭୀଷ୍ମ, ଦ୍ରୋଣଙ୍କ ପରି ମହାନ ବୀରମାନେ ଭଗବାନଙ୍କର ପ୍ରଳୟଙ୍କାରୀ ମୁଖ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ସେମାନଙ୍କର ବିନାଶ ହେଉଛି।
ଭଗବାନଙ୍କର ଏହି ଭୟଙ୍କର ରୂପ ଦେଖି ଅର୍ଜୁନ ଥରିବାକୁ ଲାଗିଲେ। ସେ କହିଲେ, ହେ ମହାକାଳ, ଆପଣ ପ୍ରକୃତରେ କିଏ? ମୁଁ ଆପଣଙ୍କୁ ପ୍ରଣାମ କରୁଛି, କିନ୍ତୁ ମୋତେ ଆପଣଙ୍କର ଏହି ରୂପର ରହସ୍ୟ କୁହନ୍ତୁ। ଭଗବାନ କହିଲେ, କାଲୋସ୍ମି ଲୋକକ୍ଷୟକୃତ୍ ପ୍ରବୃଦ୍ଧ। ମୁଁ ହେଉଛି କାଳ, ଯିଏ ସମସ୍ତଙ୍କର ବିନାଶ କରେ। ତୁମେ ଯୁଦ୍ଧ କର ବା ନ କର, ଏହି ସମସ୍ତ ଯୋଦ୍ଧାମାନଙ୍କର ଅନ୍ତ ନିଶ୍ଚିତ। ସେମାନେ ମୋ ଦ୍ୱାରା ପୂର୍ବରୁ ହିଁ ନିହତ ହୋଇସାରିଛନ୍ତି। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ସବୁଠାରୁ ବଡ଼ ଉପଦେଶ ଦେଲେ, ନିମିତ୍ତ ମାତ୍ରಂ ଭବ ସବ୍ୟସାଚିନ୍। ସବୁକିଛି ଭଗବାନଙ୍କ ଯୋଜନା ଅନୁସାରେ ଚାଲିଛି। ତୁମେ କେବଳ ଏକ ନିମିତ୍ତ ହୁଅ, ଅର୍ଥାତ୍ ଅହଙ୍କାର ଛାଡ଼ି ନିଜର କର୍ତ୍ତବ୍ୟ କର।
ଅର୍ଜୁନ ଅନୁଭବ କଲେ ଯେ ଯାହାକୁ ସେ ଜଣେ ସାଧାରଣ ସଖା ବା ବନ୍ଧୁ ଭାବିଥିଲେ, ସେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ମାଲିକ। ସେ ନିଜର ପୂର୍ବର ସମସ୍ତ ଭୁଲ ପାଇଁ କ୍ଷମା ପ୍ରାର୍ଥନା କଲେ। ସୌମ୍ୟ ରୂପକୁ ପ୍ରତ୍ୟାବର୍ତ୍ତନ। ଅର୍ଜୁନଙ୍କ ବିନତି ପରେ ଶ୍ରୀକୃଷ୍ଣ ପୁଣି ଥରେ ନିଜର ଶାନ୍ତ ଏବଂ ସୁନ୍ଦର ଚତୁର୍ଭୁଜ ଓ ପରେ ଦ୍ୱିଭୁଜ ମନୁଷ୍ୟ ରୂପ ଧାରଣ କଲେ। କୃଷ୍ଣ କହିଲେ, ମୋର ଏହି ରୂପ ଦେଖିବା କଠିନ ତପସ୍ୟା ଦ୍ୱାରା ମଧ୍ୟ ସମ୍ଭବ ନୁହେଁ। ଏହା କେବଳ ଅନନ୍ୟ ଭକ୍ତି ଦ୍ୱାରା ହିଁ ସମ୍ଭବ।
ବନ୍ଧୁଗଣ, 11 ଅଧ୍ୟାୟ ଆମକୁ ଶିଖାଏ ଯେ ଆମେ ଯାହାକୁ ମୁଁ କରୁଛି ବୋଲି ଭାବୁଛୁ, ତାହା ଭ୍ରମ ମାତ୍ର। ଜୀବନର ସ୍କ୍ରିପ୍ଟ ଭଗବାନ ଲେଖିସାରିଛନ୍ତି। ଆମର କାମ ହେଉଛି କେବଳ ଭଲ ଭାବେ ନିଜର ଅଭିନୟ ବା କର୍ତ୍ତବ୍ୟ କରିବା। ଯେତେବେଳେ ଆମେ ନିମିତ୍ତ ହୋଇ କାମ କରୁ, ସେତେବେଳେ ସଫଳତାର ଅହଙ୍କାର ବା ବିଫଳତାର ଦୁଃଖ ଆମକୁ ଛୁଇଁପାରେ ନାହିଁ। ଭଗବତ ଗୀତାର 12 ଅଧ୍ୟାୟ, ଭକ୍ତିଯୋଗ। ଏହି ଅଧ୍ୟାୟଟି ଛୋଟ ହେଲେ ମଧ୍ୟ ଅତ୍ୟନ୍ତ ମଧୁର। ଏଠାରେ ଶ୍ରୀକୃଷ୍ଣ କହିଛନ୍ତି କି କେଉଁ ପ୍ରକାରର ଭକ୍ତ ତାଙ୍କର ସବୁଠାରୁ ପ୍ରିୟ ଏବଂ ଭକ୍ତିର ପ୍ରକୃତ ସ୍ୱରୂପ କ'ଣ। ଅର୍ଜୁନ ପଚାରିଲେ, ଯେଉଁମାନେ ଆପଣଙ୍କର ସାକାର ରୂପକୁ, ରୂପ ଥିବା ଭଗବାନ, ପୂଜା କରନ୍ତି ଏବଂ ଯେଉଁମାନେ ନିରାକାର ବ୍ରହ୍ମଙ୍କୁ, ରୂପ ନଥିବା ଶକ୍ତି, ଉପାସନା କରନ୍ତି, ସେମାନଙ୍କ ମଧ୍ୟରୁ ଶ୍ରେଷ୍ଠ କିଏ? ଭଗବାନ କହିଲେ, ଦୁହେଁ ମୋତେ ହିଁ ପ୍ରାପ୍ତ ହୁଅନ୍ତି, କିନ୍ତୁ ଯେଉଁମାନେ ନିଜ ମନକୁ ମୋ ରୂପରେ ଏକାଗ୍ର କରି ପୂଜା କରନ୍ତି, ସେମାନଙ୍କୁ ମୁଁ ଶ୍ରେଷ୍ଠ ଯୋଗୀ ବୋଲି ମାନେ।
ନିରାକାର ଭକ୍ତିର କଷ୍ଟ। ନିରାକାର ବା ଅଦୃଶ୍ୟ ଶକ୍ତି ଉପରେ ଧ୍ୟାନ ଲଗାଇବା ସାଧାରଣ ମଣିଷ ପାଇଁ କଷ୍ଟକର। ଯେପର୍ଯ୍ୟନ୍ତ ଆମେ ଏହି ଶରୀରରେ ଅଛୁ, ଆମ ମନ କୌଣସି ଏକ ରୂପ ବା ଆଧାର ଖୋଜେ। ତେଣୁ ସାକାର ଭକ୍ତି ସମସ୍ତଙ୍କ ପାଇଁ ସହଜ। ଯଦି ଆପଣ ଭକ୍ତି କରିବାକୁ ଚାହାନ୍ତି, କୃଷ୍ଣ ଚାରିଟି ବିକଳ୍ପ ଦେଇଛନ୍ତି। ମନ ଲଗାନ୍ତୁ। ନିଜର ମନ ଏବଂ ବୁଦ୍ଧିକୁ ସମ୍ପୂର୍ଣ୍ଣ ଭାବେ ମୋଠାରେ ସ୍ଥିର କରନ୍ତୁ। ଅଭ୍ୟାସ। ଯଦି ମନ ସ୍ଥିର ହେଉନାହିଁ, ତେବେ ବାରମ୍ବାର ଅଭ୍ୟାସ ଯୋଗ ଦ୍ୱାରା ମୋତେ ପାଇବାକୁ ଚେଷ୍ଟା କରନ୍ତୁ।
ମୋ ପାଇଁ କର୍ମ କରନ୍ତୁ। ଯଦି ଅଭ୍ୟାସ ବି କରିପାରୁନାହାନ୍ତି, ତେବେ ପ୍ରତିଟି କାମକୁ ମୋର ସେବା ବୋଲି ମାନି କରନ୍ତୁ। ଫଳ ତ୍ୟାଗ। ଯଦି ଏହା ବି ସମ୍ଭବ ନୁହେଁ, ତେବେ କେବଳ କର୍ମର ଫଳ ଆଶା ଛାଡ଼ିଦିଅନ୍ତୁ ଏବଂ ଆତ୍ମସଂଯମୀ ହୁଅନ୍ତୁ। ଶ୍ରୀକୃଷ୍ଣ କହିଲେ ଯେ ଶୁଖିଲା ଜ୍ଞାନ ଅପେକ୍ଷା ଅଭ୍ୟାସ ଭଲ, ଅଭ୍ୟାସ ଅପେକ୍ଷା ଧ୍ୟାନ ଭଲ ଏବଂ ଧ୍ୟାନ ଅପେକ୍ଷା କର୍ମଫଳ ତ୍ୟାଗ ଶ୍ରେଷ୍ଠ। କାରଣ ଫଳର ଚିନ୍ତା ଛାଡ଼ିବା ମାତ୍ରେ ମନକୁ ତୁରନ୍ତ ଶାନ୍ତି ମିଳେ। ଭଗବାନ କହିଲେ, ମୋର ସେହି ଭକ୍ତ ପ୍ରିୟ, ଯିଏ କାହାରିକୁ ଘୃଣା କରେ ନାହିଁ, ଯିଏ ସମସ୍ତଙ୍କ ପ୍ରତି ଦୟାବାନ ଏବଂ ମୈତ୍ରୀ ଭାବ ରଖେ, ଯାହା ଭିତରେ ମୁଁ ଏବଂ ମୋର ବୋଲି ଅହଙ୍କାର ନାହିଁ।
ଯେଉଁ ଭକ୍ତ ସୁଖ, ଦୁଃଖ, ଶୀତ କାକର ଏବଂ ନିନ୍ଦା ପ୍ରଶଂସାରେ ସମାନ ରହେ, ସେ ହିଁ ମୋର ଅତ୍ୟନ୍ତ ପ୍ରିୟ। ତାର ମନ ସବୁବେଳେ ସନ୍ତୁଷ୍ଟ ଥାଏ। ଯିଏ କେବେ ଅତ୍ୟଧିକ ଖୁସି ହୁଏ ନାହିଁ, କାହାରିକୁ ଈର୍ଷା କରେ ନାହିଁ, ଭୟ କରେ ନାହିଁ କିମ୍ବା କୌଣସି କଥାରେ ବ୍ୟତିବ୍ୟସ୍ତ ହୁଏ ନାହିଁ, ସେହି ଭକ୍ତ ମୋର ପ୍ରିୟ। ଯେଉଁ ଭକ୍ତ ଭିତର ଓ ବାହାରୁ ସଫା, ଯିଏ କାହାର ପକ୍ଷପାତ କରେ ନାହିଁ ଏବଂ ଯିଏ ସବୁ ପ୍ରକାରର ଚିନ୍ତାରୁ ମୁକ୍ତ, ସେ ଭଗବାନଙ୍କ ନିକଟତର।
ଅଧ୍ୟାୟ ଶେଷରେ କୃଷ୍ଣ କହିଲେ, ଯେଉଁମାନେ ଏହି କୁହାଯାଇଥିବା ଅମୃତମୟ ଧର୍ମକୁ ପାଳନ କରନ୍ତି ଏବଂ ଶ୍ରଦ୍ଧାର ସହ ମୋ ଶରଣାପନ୍ନ ହୁଅନ୍ତି, ସେମାନେ ମୋର ଅତିଶୟ ପ୍ରିୟ। ବନ୍ଧୁଗଣ, 12 ଅଧ୍ୟାୟ ଆମକୁ ଶିଖାଏ ଯେ ଭକ୍ତିର ଅର୍ଥ କେବଳ ଘଣ୍ଟି ବଜାଇବା ବା ପୂଜା କରିବା ନୁହେଁ। ଭକ୍ତିର ଅର୍ଥ ହେଉଛି ନିଜ ସ୍ୱଭାବକୁ ଏପରି ବନାଇବା, ଯେପରି ଆମ ଦ୍ୱାରା କାହାରି କଷ୍ଟ ନ ହେଉ ଏବଂ ଆମେ ସବୁ ପରିସ୍ଥିତିରେ ଶାନ୍ତ ରହିପାରିବା। ଯେଉଁ ମନ ସନ୍ତୁଷ୍ଟ, ସେହି ମନରେ ହିଁ ଭଗବାନ ବାସ କରନ୍ତି।
ଭଗବତ ଗୀତାର 13 ଅଧ୍ୟାୟ, କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ। ଏହି ଅଧ୍ୟାୟଟି ଟିକେ ଗଭୀର ଏବଂ ଦାର୍ଶନିକ, କାରଣ ଏଠାରେ ଶ୍ରୀକୃଷ୍ଣ ପ୍ରକୃତି ଏବଂ ପୁରୁଷ ମଧ୍ୟରେ ଥିବା ପାର୍ଥକ୍ୟ ବୁଝାଇଛନ୍ତି। କ୍ଷେତ୍ର ଏବଂ କ୍ଷେତ୍ରଜ୍ଞ। ଶ୍ରୀକୃଷ୍ଣ କହିଲେ, ଏହି ଶରୀର ହେଉଛି ଏକ କ୍ଷେତ୍ର ଏବଂ ଯିଏ ଏହି ଶରୀରକୁ ଜାଣିଛି, ସେ ହେଉଛି କ୍ଷେତ୍ରଜ୍ଞ। ଆମେ ଏହି ଶରୀର ନୁହଁ, ବରଂ ଶରୀର ଭିତରେ ରହୁଥିବା ସେହି ଚେତନା, ଯିଏ ଶରୀରକୁ ଅନୁଭବ କରୁଛି।
ଶରୀରର ଗଠନ। ଏହି କ୍ଷେତ୍ର ବା ଶରୀର କେଉଁଥିରେ ଗଢ଼ା? କୃଷ୍ଣ କହିଲେ, ପାଞ୍ଚଟି ମହାଭୂତ: ମାଟି, ପାଣି, ନିଆଁ, ପବନ, ଆକାଶ, ଅହଙ୍କାର, ବୁଦ୍ଧି, ମନ ଏବଂ ଆମର ଇନ୍ଦ୍ରିୟ। ଏହା ସହିତ ଇଚ୍ଛା, ଦ୍ୱେଷ, ସୁଖ ଏବଂ ଦୁଃଖ ମଧ୍ୟ ଏହି ଶରୀରର ହିଁ ଅଂଶ। କୃଷ୍ଣ କହିଲେ, ଜ୍ଞାନର ଅର୍ଥ କେବଳ ବହି ପଢ଼ିବା ନୁହେଁ, ବରଂ ନିଜ ଆଚରଣରେ ଏହି ଗୁଣଗୁଡ଼ିକ ଆଣିବା।
ଅମାନିତ୍ୱମ୍, ଅହଙ୍କାର ନ ରଖିବା। ଅଦମ୍ଭିତ୍ୱମ୍, ଆଡ଼ମ୍ବର ବା ଦେଖାଶିଖା ନ କରିବା। ଅହିଂସା ଏବଂ କ୍ଷାନ୍ତି, କାହାରିକୁ କଷ୍ଟ ନ ଦେବା ଏବଂ କ୍ଷମାଶୀଳ ହେବା। ଶୌଚମ୍, ମନ ଏବଂ ଶରୀରର ପବିତ୍ରତା।
ଶ୍ରୀକୃଷ୍ଣ ବୁଝାଇଲେ ଯେ ଜ୍ଞାନର ଲକ୍ଷ୍ୟ ହେଉଛି ସେହି ପରମ ବ୍ରହ୍ମଙ୍କୁ ଜାଣିବା, ଯାହାର ଆରମ୍ଭ ନାହିଁ କି ଶେଷ ନାହିଁ। ସେ ସମସ୍ତଙ୍କ ହୃଦୟରେ ଅଛନ୍ତି, ଥାଇ ମଧ୍ୟ ସେ ନିର୍ଲିପ୍ତ। ପ୍ରକୃତି ଏବଂ ପୁରୁଷ। ପ୍ରକୃତି, ଏହା ହେଉଛି ଜଡ଼ ଶକ୍ତି। ସବୁ ପ୍ରକାରର ପରିବର୍ତ୍ତନ ଏବଂ କର୍ମ ପ୍ରକୃତି ଦ୍ୱାରା ହୁଏ। ପୁରୁଷ ବା ଆତ୍ମା। ଆତ୍ମା କିଛି କରେ ନାହିଁ, ସେ କେବଳ ସାକ୍ଷୀ ଭାବରେ ସବୁ ଦେଖେ ଏବଂ ଅନୁଭବ କରେ।
ଦୁଃଖର କାରଣ। ଯେତେବେଳେ ଆତ୍ମା, ପୁରୁଷ, ପ୍ରକୃତିର ଗୁଣଗୁଡ଼ିକ ସହିତ ନିଜକୁ ଯୋଡ଼ିଦିଏ, ଯେମିତିକି ମୁଁ ଧନୀ, ମୁଁ ସୁନ୍ଦର, ମୁଁ ଦୁଃଖୀ, ସେତେବେଳେ ସେ ଜନ୍ମ ମୃତ୍ୟୁ ବନ୍ଧନରେ ପଡ଼େ। ଭଗବାନ କହିଲେ, ଏହି ଶରୀର ଭିତରେ ଆତ୍ମା ସହିତ ମୁଁ ପରମାତ୍ମା ରୂପରେ ମଧ୍ୟ ଅଛି। ମୁଁ ହେଉଛି ଉପଦ୍ରଷ୍ଟା, ସାକ୍ଷୀ ଏବଂ ଅନୁମନ୍ତା, ଅନୁମତି ଦେଲାବାଲା। ପରମାତ୍ମାଙ୍କୁ ପାଇବାର ତିନୋଟି ମାର୍ଗ। କେହି ଧ୍ୟାନ ଯୋଗ ଦ୍ୱାରା ନିଜ ଅନ୍ତରରେ ଦେଖନ୍ତି, କେହି ସାଂଖ୍ୟ ଯୋଗ ଜ୍ଞାନ ଦ୍ୱାରା ବୁଝନ୍ତି, କେହି କର୍ମଯୋଗ ଦ୍ୱାରା ତାଙ୍କୁ ପ୍ରାପ୍ତ ହୁଅନ୍ତି।
ଏକ ସୁନ୍ଦର ଉଦାହରଣ। ଯେପରି ସବୁଆଡ଼େ ବ୍ୟାପିଥିବା ଆକାଶ ସୂକ୍ଷ୍ମ ହୋଇଥିବାରୁ କୌଣସି ଜିନିଷ ସହିତ ମିଶେ ନାହିଁ, ସେହିପରି ଶରୀରରେ ଥାଇ ମଧ୍ୟ ଆତ୍ମା ଶରୀରର ଗୁଣ ଦ୍ୱାରା ଲିପ୍ତ ହୁଏ ନାହିଁ। ଯେପରି ଗୋଟିଏ ସୂର୍ଯ୍ୟ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ଆଲୋକିତ କରେ, ସେହିପରି ଗୋଟିଏ ଚେତନା, ଆତ୍ମା ସମ୍ପୂର୍ଣ୍ଣ ଶରୀରକୁ ଶକ୍ତି ପ୍ରଦାନ କରେ। ବନ୍ଧୁଗଣ, ତ୍ରୟୋଦଶ ଅଧ୍ୟାୟ ଆମକୁ ଶିଖାଏ ଯେ ଆମେ ଏହି ହାଡ଼ ମାଂସର ଶରୀର ନୁହଁ। ଶରୀର ବଦଳିପାରେ, ରୋଗଗ୍ରସ୍ତ ହୋଇପାରେ ବା ବୃଦ୍ଧ ହୋଇପାରେ, କିନ୍ତୁ ଆମ ଭିତରେ ଥିବା ଦ୍ରଷ୍ଟା ବା ଆତ୍ମା ସବୁବେଳେ ଶୁଦ୍ଧ। ଯେତେବେଳେ ଆମେ ଏହି ସତ୍ୟ ବୁଝିଯାଉ, ସେତେବେଳେ ମୃତ୍ୟୁର ଭୟ ଏବଂ ଜୀବନର ମୋହ ଦୂର ହୋଇଯାଏ। ଭଗବଦ୍ ଗୀତାର ଚତୁର୍ଦ୍ଦଶ ଅଧ୍ୟାୟ, ଗୁଣତ୍ରୟ ବିଭାଗ ଯୋଗ। ଏହି ଅଧ୍ୟାୟଟି ଆଜିର ଯୁଗରେ ସାଇକୋଲୋଜି ବା ମନସ୍ତତ୍ତ୍ୱକୁ ବୁଝିବା ପାଇଁ ସବୁଠାରୁ ଭଲ ଅଧ୍ୟାୟ। ଏଠାରେ ଶ୍ରୀକୃଷ୍ଣ ବୁଝାଇଛନ୍ତି କି କିପରି ତିନୋଟି ଗୁଣ ଆମ ମନ ଏବଂ ସ୍ୱଭାବକୁ ନିୟନ୍ତ୍ରଣ କରନ୍ତି। ଶ୍ରୀକୃଷ୍ଣ କହିଲେ ଯେ ପ୍ରକୃତିରୁ ତିନୋଟି ଗୁଣ ସୃଷ୍ଟି ହୋଇଛି, ସତ୍ତ୍ୱ, ରଜ ଏବଂ ତମ। ଏହି ତିନୋଟି ଗୁଣ ହିଁ ଅବିନାଶୀ ଆତ୍ମାକୁ ଶରୀର ସହିତ ବାନ୍ଧି ରଖନ୍ତି। ସତ୍ତ୍ୱ ଗୁଣ, ଏହା ନିର୍ମଳ, ପ୍ରକାଶକ ଏବଂ ପବିତ୍ର। ଯାହା ଭିତରେ ଏହି ଗୁଣ ବେଶୀ ଥାଏ, ସେ ସୁଖ ଏବଂ ଜ୍ଞାନରେ ଆସକ୍ତ ରହେ। ଏହାର ଲକ୍ଷଣ ଶାନ୍ତି, ସନ୍ତୋଷ ଏବଂ ଜାଣିବାର ଇଚ୍ଛା।
ରଜଗୁଣ, ଏହା ରାଗ ଏବଂ ତୃଷ୍ଣାରୁ ସୃଷ୍ଟି ହୁଏ। ଏହା ମଣିଷକୁ କର୍ମରେ ବାନ୍ଧି ରଖେ। ଲକ୍ଷଣ: ଅତ୍ୟଧିକ ଲୋଭ, ଅଶାନ୍ତି ଏବଂ ନୂଆ ନୂଆ କାମ କରିବାର ଜିଦ୍। ଏହା ମଣିଷକୁ ସବୁବେଳେ ଦୌଡ଼ିବାକୁ ବାଧ୍ୟ କରେ। ତମ ଗୁଣ, ଏହା ଅଜ୍ଞାନତାରୁ ସୃଷ୍ଟି ହୁଏ। ଏହା ମଣିଷକୁ ଭ୍ରମିତ କରେ। ଲକ୍ଷଣ: ଅଳସୁଆମି, ବେଶୀ ଶୋଇବା, ପାଗଳାମି ଏବଂ କାମକୁ ଗଡ଼ାଇବା। ଗୁଣମାନଙ୍କ ମଧ୍ୟରେ ଯୁଦ୍ଧ। ଆମ ମନରେ ଏହି ତିନୋଟି ଗୁଣ ସବୁବେଳେ ରହିଥାଏ। କେତେବେଳେ ସତ୍ୱଗୁଣ ବଢ଼ିଯାଏ ତ କେତେବେଳେ ରଜ ବା ତମ। ଯେଉଁ ଗୁଣଟି ପ୍ରଭାବଶାଳୀ ହୁଏ, ଆମେ ସେହି ଅନୁସାରେ ବ୍ୟବହାର କରୁ।
ମୃତ୍ୟୁ ପରେ ଗତି। ଯଦି କେହି ସତ୍ୱଗୁଣରେ ଥାଇ ମୃତ୍ୟୁବରଣ କରେ, ସେ ଉଚ୍ଚ ଲୋକ ସ୍ୱର୍ଗକୁ ଯାଏ। ଯଦି ରଜଗୁଣରେ ଥାଇ ମୃତ୍ୟୁ ହୁଏ, ସେ ପୁଣି କର୍ମାସକ୍ତ ମଣିଷ କୂଳରେ ଜନ୍ମ ନିଏ। ଯଦି ତମ ଗୁଣରେ ମୃତ୍ୟୁ ହୁଏ, ସେ ପଶୁ ପକ୍ଷୀ ବା ନୀଚ ଯୋନିରେ ଜନ୍ମ ନିଏ। ସତ୍ୱଗୁଣରୁ ଜ୍ଞାନ ମିଳେ, ରଜଗୁଣରୁ ଲୋଭ ସୃଷ୍ଟି ହୁଏ, ତମ ଗୁଣରୁ ଅଜ୍ଞାନତା ଏବଂ ମୋହ ଜନ୍ମ ନିଏ। ଗୁଣାତୀତ ହେବାର ଲକ୍ଷ୍ୟ। ଶ୍ରୀକୃଷ୍ଣ କହିଲେ ଯେ ପ୍ରକୃତ ମୁକ୍ତି ସେତେବେଳେ ମିଳେ, ଯେତେବେଳେ ମଣିଷ ଏହି ତିନୋଟି ଗୁଣରୁ ଉପରକୁ ଉଠିଯାଏ। ଯିଏ ଜାଣିଯାଏ ଯେ ସବୁ କାମ କେବଳ ଗୁଣମାନେ କରୁଛନ୍ତି ଏବଂ ସେ ନିଜେ ସାକ୍ଷୀ, ସେ ପରମ ପଦ ପାଏ। ଗୁଣାତୀତ ବ୍ୟକ୍ତିର ଲକ୍ଷଣ। ଅର୍ଜୁନ ପଚାରିଲେ, ଯିଏ ଏହି ତିନି ଗୁଣରୁ ମୁକ୍ତ, ସେ କିପରି ଚଳେ? କୃଷ୍ଣ କହିଲେ, ସେ ସୁଖ ଦୁଃଖକୁ ସମାନ ମନେ କରେ, ମାଟି ଏବଂ ସୁନାକୁ ସମାନ ଦେଖେ, ଶତ୍ରୁ ମିତ୍ର ପ୍ରତି ସମଦର୍ଶୀ ରହେ ଏବଂ କୌଣସି କାମରେ ମୁଁ କର୍ତ୍ତା ବୋଲି ଅଭିମାନ ରଖେ ନାହିଁ। ଅଧ୍ୟାୟ ଶେଷରେ କୃଷ୍ଣ କହିଲେ, ଯିଏ ଅବ୍ୟଭିଚାରିଣୀ ଭକ୍ତି, ସ୍ଥିର ଭକ୍ତି ସହିତ ମୋର ସେବା କରେ, ସେ ଖୁବ୍ ସହଜରେ ଏହି ତିନି ଗୁଣକୁ ପାର କରି ବ୍ରହ୍ମଭାବ ପ୍ରାପ୍ତ ହୁଏ। ବନ୍ଧୁଗଣ, ଚତୁର୍ଦ୍ଦଶ ଅଧ୍ୟାୟ ଆମକୁ ଶିଖାଏ ଯେ ଆମର ମୁଡ୍ ଏବଂ ବ୍ୟବହାର କେମିତି ହେବ, ତାହା ଆମ ହାତରେ ଅଛି।
ଯଦି ଆମେ ଅଳସୁଆମି ତମକୁ ଛାଡ଼ି ଏବଂ ଅତ୍ୟଧିକ ଦୌଡ଼ାଦୌଡ଼ି ରଜକୁ ନିୟନ୍ତ୍ରଣ କରି ସତ୍ୱଗୁଣରେ ରହିବାକୁ ଚେଷ୍ଟା କରିବା, ତେବେ ଆମ ଜୀବନ ଶାନ୍ତିପୂର୍ଣ୍ଣ ହେବ। ଆଉ ସର୍ବଶ୍ରେଷ୍ଠ ହେଉଛି ଭଗବାନଙ୍କର ଭକ୍ତି, ଯାହା ଆମକୁ ସବୁ ବନ୍ଧନରୁ ମୁକ୍ତ କରିପାରିବ।
ଭଗବତ ଗୀତାର ପଞ୍ଚଦଶ ଅଧ୍ୟାୟ, ପୁରୁଷୋତ୍ତମ ଯୋଗ। ଏହି ଅଧ୍ୟାୟଟିକୁ ଗୀତାର ସାର ବୋଲି କୁହାଯାଏ। ଅନେକ ଲୋକ ଏହି ଅଧ୍ୟାୟକୁ ପ୍ରତିଦିନ ପାଠ କରନ୍ତି, କାରଣ ଏଥିରେ ସଂସାରର ରହସ୍ୟ ଏବଂ ଭଗବାନଙ୍କ ସର୍ବୋଚ୍ଚ ସ୍ୱରୂପ ବିଷୟରେ କୁହାଯାଇଛି। ସଂସାର ଏକ ଓଲଟା ବୃକ୍ଷ। ଅଧ୍ୟାୟର ଆରମ୍ଭରେ ସଂସାରକୁ ଏକ ବରଗଛ ସହିତ ତୁଳନା କରାଯାଇଛି, ଯାହାର ଚେର ଉପରକୁ ଭଗବାନଙ୍କ ଆଡ଼କୁ ଏବଂ ଶାଖାଗୁଡ଼ିକ ତଳକୁ ସଂସାର ଆଡ଼କୁ ଅଛି। ଏହି ଗଛର ପତ୍ରଗୁଡ଼ିକ ହେଉଛନ୍ତି ବେଦ। ଯିଏ ଏହି ରହସ୍ୟକୁ ବୁଝିଯାଏ, ସେ ପ୍ରକୃତ ଜ୍ଞାନୀ।
ଏହି ସଂସାର ରୂପୀ ଗଛର ଶାଖାଗୁଡ଼ିକ ବିଷୟ ବାସନା ଦ୍ୱାରା ବଢ଼ିଥାଏ। ଏହାକୁ କାଟିବା ପାଇଁ ବୈରାଗ୍ୟ ରୂପକ ଶକ୍ତ କୁଠାର ବ୍ୟବହାର କରିବାକୁ ହେବ। ସଂସାରର ମୋହରୁ ମୁକ୍ତ ନହେଲେ ପରମ ପଦ ମିଳେ ନାହିଁ। ଶ୍ରୀକୃଷ୍ଣ କହିଲେ, ମୋର ସେହି ପରମ ଧାମକୁ ସୂର୍ଯ୍ୟ, ଚନ୍ଦ୍ର ବା ଅଗ୍ନି ଆଲୋକିତ କରିପାରନ୍ତି ନାହିଁ। ତାହା ନିଜେ ସ୍ୱୟଂ ପ୍ରକାଶ। ସେଠାକୁ ଗଲେ ମଣିଷ ପୁଣି ସଂସାରକୁ ଫେରେ ନାହିଁ।
ଜୀବ ହେଉଛି ଭଗବାନଙ୍କ ଅଂଶ। ମମୈବାଂଶ ଜୀବଲୋକେ ଜୀବଭୂତଃ ସନାତନଃ। ଅର୍ଥ, ଏହି ସଂସାରରେ ପ୍ରତିଟି ଜୀବ ମୋର ହିଁ ସନାତନ ଅଂଶ, କିନ୍ତୁ ସେ ମନ ଏବଂ ପାଞ୍ଚଟି ଇନ୍ଦ୍ରିୟ ଦ୍ୱାରା ସଂସାରରେ ଆବଦ୍ଧ ହୋଇ ରହିଛି। ଶରୀର ପରିବର୍ତ୍ତନର ରହସ୍ୟ ଯେପରି ପବନ ଗନ୍ଧକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇଯାଏ, ସେହିପରି ଜୀବାତ୍ମା ଗୋଟିଏ ଶରୀର ତ୍ୟାଗ କରିବା ସମୟରେ ମନ ଏବଂ ଇନ୍ଦ୍ରିୟମାନଙ୍କୁ ସାଙ୍ଗରେ ନେଇ ନୂଆ ଶରୀରରେ ପ୍ରବେଶ କରେ। ଭଗବାନଙ୍କ ସର୍ବବ୍ୟାପୀ ଶକ୍ତି। କୃଷ୍ଣ କହିଲେ, ମୁଁ ସୂର୍ଯ୍ୟର ତେଜରେ ଅଛି, ମୁଁ ଚନ୍ଦ୍ରର ଜ୍ୟୋତିରେ ଅଛି। ମୁଁ ପୃଥିବୀ ଭିତରେ ପ୍ରବେଶ କରି ନିଜ ଶକ୍ତିରେ ସମସ୍ତଙ୍କୁ ଧାରଣ କରେ ଏବଂ ସୋମ ରୂପରେ ଔଷଧି ବା ଗଛଲତାକୁ ପୁଷ୍ଟ କରେ। ଜଠରାଗ୍ନି, ମୁଁ ସମସ୍ତ ପ୍ରାଣୀଙ୍କ ଶରୀରରେ ବୈଶ୍ୱାନର ଜଠରାଗ୍ନି ରୂପରେ ରହି ପ୍ରାଣ ଏବଂ ଅପାନ ବାୟୁ ସାହାଯ୍ୟରେ ଚାରି ପ୍ରକାରର ଅନ୍ନ ହଜମ କରେ। ଆମେ ଯେଉଁ ଖାଦ୍ୟ ଖାଉଛୁ, ତାକୁ ହଜମ କରି ଶକ୍ତି ଦେବାବାଲା ମଧ୍ୟ ସେହି ଈଶ୍ୱର। ମୁଁ ସମସ୍ତଙ୍କ ହୃଦୟରେ ବାସ କରେ। ମୋଠାରୁ ହିଁ ମଣିଷକୁ ସ୍ମୃତି, ଜ୍ଞାନ ଏବଂ ବିସ୍ମୃତି ମିଳିଥାଏ।
କ୍ଷର ଏବଂ ଅକ୍ଷର ପୁରୁଷ। ସଂସାରରେ ଦୁଇ ପ୍ରକାରର ପୁରୁଷ ଅଛନ୍ତି। କ୍ଷର, ସମସ୍ତ ପ୍ରାଣୀଙ୍କ ନାଶବାନ ଶରୀର। ଅକ୍ଷର, ସେହି ଅବିନାଶୀ କୂଟସ୍ଥ ଆତ୍ମା। ଏହି ଦୁଇ ଜଣଙ୍କ ଉପରେ ଯିଏ ଅଛନ୍ତି, ସେ ହେଉଛନ୍ତି ପରମାତ୍ମା। ଯେହେତୁ ଭଗବାନ ନାଶବାନ ଶରୀର କ୍ଷର ରୁ ଊର୍ଦ୍ଧ୍ୱରେ ଏବଂ ଅବିନାଶୀ ଆତ୍ମା ଅକ୍ଷରର ମଧ୍ୟ ଶ୍ରେଷ୍ଠ, ତେଣୁ ଲୋକରେ ଏବଂ ବେଦରେ ସେ ପୁରୁଷୋତ୍ତମ ନାମରେ ପ୍ରସିଦ୍ଧ। ବନ୍ଧୁଗଣ, ପଞ୍ଚଦଶ ଅଧ୍ୟାୟ ଆମକୁ ଶିଖାଏ ଯେ ଆମେ କେବେ ବି ଏକା ନୋହୁଁ। ଯେଉଁ ଭଗବାନ ସୂର୍ଯ୍ୟକୁ ଆଲୋକ ଦିଅନ୍ତି, ସେହି ଭଗବାନ ଆମ ଭିତରେ ରହି ଆମ ଖାଦ୍ୟ ହଜମ କରୁଛନ୍ତି ଏବଂ ଆମକୁ ଜ୍ଞାନ ଦେଉଛନ୍ତି। ଜୀବନର ଲକ୍ଷ୍ୟ ହେଉଛି ସେହି ପୁରୁଷୋତ୍ତମଙ୍କୁ ଜାଣିବା ଏବଂ ତାଙ୍କ ପ୍ରେମରେ ନିଜକୁ ସମର୍ପଣ କରିବା। ଭଗବଦ୍ ଗୀତାର ଷୋଡ଼ଶ ଅଧ୍ୟାୟ, ଦୈବାସୁର ସମ୍ପଦ ବିଭାଗ ଯୋଗ। ଏହି ଅଧ୍ୟାୟଟି ଜଣେ ବ୍ୟକ୍ତିର ଚରିତ୍ର ଗଠନ ପାଇଁ ଏକ ଦର୍ପଣ ସଦୃଶ। ଏଠାରେ ଶ୍ରୀକୃଷ୍ଣ ଦୁଇ ପ୍ରକାରର ପ୍ରବୃତ୍ତି, ଦୈବୀ ଏବଂ ଆସୁରୀ ଗୁଣ ବିଷୟରେ ବୁଝାଇଛନ୍ତି। ଦୈବୀ ଗୁଣ। ଶ୍ରୀକୃଷ୍ଣ ପ୍ରଥମେ ସେହି ଗୁଣଗୁଡ଼ିକ ବିଷୟରେ କହିଲେ, ଯାହା ମଣିଷକୁ ଦେବତୁଲ୍ୟ କରେ, ଯେମିତିକି ଅଭୟ, ନିର୍ଭୟତା, ଶୌଚ, ମନ ଓ ଶରୀରର ଶୁଦ୍ଧତା, ଦାନ, ଦମ ଏବଂ ତପ, ନିଜ ଉପରେ ନିୟନ୍ତ୍ରଣ ଓ କଠିନ ପରିଶ୍ରମ, ଅହିଂସା ଏବଂ ସତ୍ୟ, କାହାରିକୁ କଷ୍ଟ ନ ଦେବା ଓ ସବୁବେଳେ ସତ୍ୟ ପଥରେ ଚାଲିବା।
ଆସୁରୀ ଗୁଣ। ଯେଉଁ ଗୁଣଗୁଡ଼ିକ ମଣିଷକୁ ଅଧପତନ ଆଡ଼କୁ ନେଇଯାଏ, ସେଗୁଡ଼ିକ ହେଲା ଦମ୍ଭ ଓ ଦର୍ପ, ଅହଙ୍କାର ଏବଂ ନିଜକୁ ବଡ଼ ଦେଖାଇବା, କ୍ରୋଧ, ଅତ୍ୟଧିକ ରାଗ, ଅଜ୍ଞାନ, କ'ଣ ଠିକ୍ ଓ କ'ଣ ଭୁଲ ତାହା ନ ବୁଝିବା। ଶ୍ରୀକୃଷ୍ଣ କହିଲେ ଯେ ଦୈବୀ ଗୁଣ ମଣିଷକୁ ମୁକ୍ତି ଦିଏ, କିନ୍ତୁ ଆସୁରୀ ଗୁଣ ମଣିଷକୁ ବନ୍ଧନରେ ପକାଏ ଏବଂ ଦୁଃଖ ଦିଏ। ଆସୁରୀ ପ୍ରବୃତ୍ତିର ଲୋକମାନେ କହନ୍ତି, ଏହି ଜଗତ ମିଥ୍ୟା, ଏହାର କୌଣସି ଆଧାର ନାହିଁ ଏବଂ ଏଠାରେ କୌଣସି ଭଗବାନ ନାହାନ୍ତି।
ସବୁକିଛି କେବଳ ଭୋଗ ବିଳାସ ପାଇଁ ସୃଷ୍ଟି ହୋଇଛି।
ଅହଙ୍କାରର ଜାଲ। ଏପରି ଲୋକମାନେ ଭାବନ୍ତି, ଆଜି ମୁଁ ଏତିକି ଧନ ପାଇଲି, କାଲି ଆଉ ଅଧିକ ପାଇବି, ମୁଁ ସବୁଠାରୁ ଶକ୍ତିଶାଳୀ, ମୁଁ ମୋର ଶତ୍ରୁକୁ ମାରିଦେଲି। ସେମାନେ ସବୁବେଳେ ନିଜକୁ ସର୍ବେସର୍ବା ବୋଲି ଭାବନ୍ତି। ନରକର ତିନୋଟି ଦ୍ୱାର ଏହି ଅଧ୍ୟାୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା। ତ୍ରିବିଧଂ ନରକସ୍ୟେଦଂ ଦ୍ୱାରଂ ନାଶନମାତ୍ମନଃ, କାମ କ୍ରୋଧସ୍ତଥା ଲୋଭସ୍ତସ୍ମାଦ୍ ଏତତ୍ତ୍ରୟଂ ତ୍ୟଜେତ୍। କାମ, ଅତ୍ୟଧିକ ଇଚ୍ଛା, କ୍ରୋଧ ଏବଂ ଲୋଭ, ଏହି ତିନୋଟି ହେଉଛନ୍ତି ନରକର ଦ୍ୱାର, ଯାହା ଆତ୍ମାକୁ ବିନାଶ କରେ। ତେଣୁ ଏହି ତିନୋଟିକୁ ତ୍ୟାଗ କରିବା ଉଚିତ। ଯେଉଁ ମଣିଷ କାମ, କ୍ରୋଧ ଏବଂ ଲୋଭର ମୁକ୍ତ ହୁଏ, ସେ ନିଜର କଲ୍ୟାଣ ପାଇଁ କାମ କରେ ଏବଂ ପରମ ଗତି ପ୍ରାପ୍ତ ହୁଏ।
କୃଷ୍ଣ କହିଲେ ଯେ ଯିଏ ଶାସ୍ତ୍ରର ନିୟମକୁ ମାନେ ନାହିଁ ଏବଂ କେବଳ ନିଜ ଇଚ୍ଛା ଅନୁସାରେ କାମ କରେ, ତାକୁ ନା ସୁଖ ମିଳେ ନା ସିଦ୍ଧି। ଜୀବନର ନିୟମ ଓ ଶୃଙ୍ଖଳା ଜାଣିବା ପାଇଁ ଶାସ୍ତ୍ର ବା ଜ୍ଞାନର ସାହାରା ନେବା ଜରୁରୀ। ଆସୁରୀ ଲୋକମାନେ ଦେଖାଇ ହେବା ପାଇଁ ପୂଜାପାଠ କରନ୍ତି, କିନ୍ତୁ ସେମାନଙ୍କ ହୃଦୟରେ ଈର୍ଷ୍ୟା ଓ ଘୃଣା ଭରି ରହିଥାଏ। ଭଗବାନ ବାହାରର ଦେଖାଣିଆ ପୂଜା ଚାହାନ୍ତି ନାହିଁ, ସେ କେବଳ ପବିତ୍ର ଭାବନା ଚାହାନ୍ତି।
ଶେଷରେ ଭଗବାନ କହିଲେ ଯେ ଆମର ଗୁଣ ହିଁ ଆମର ଭବିଷ୍ୟତ ଗଢ଼େ। ଆମେ ଯଦି ଭଲ ଗୁଣ ଗ୍ରହଣ କରିବା, ତେବେ ଉନ୍ନତି କରିବା, ନଚେତ୍ ଆମେ ଅଧପତନର ଗାତରେ ପଡ଼ିବା। ବନ୍ଧୁଗଣ, 16 ଅଧ୍ୟାୟ ଆମକୁ ଚେତାବନୀ ଦିଏ ଯେ ଆମ ଭିତରେ ଜଣେ ଦେବତା ବି ଅଛି ଏବଂ ଜଣେ ଅସୁର ବି ଅଛି। କାମ, କ୍ରୋଧ ଏବଂ ଲୋଭର ବଶବର୍ତ୍ତୀ ହେଲେ ଆମେ ଅସୁର ବନିଯାଉଁ, କିନ୍ତୁ ନିଜ ଉପରେ ସଂଯମ ରଖିଲେ ଆମେ ଦୈବୀ ଗୁଣ ପାଇପାରିବା। ଆଜି ନିଜକୁ ପଚାରନ୍ତୁ, ଆପଣ କେଉଁ ପଥ ବାଛୁଛନ୍ତି?
ଭଗବଦ୍ ଗୀତାର 17 ଅଧ୍ୟାୟ, ଶ୍ରଦ୍ଧାତ୍ରୟ ବିଭାଗ ଯୋଗ। ଏହି ଅଧ୍ୟାୟଟି ଆମର ଦୈନନ୍ଦିନ ଜୀବନଶୈଳୀ, ଖାଦ୍ୟପେୟ ଏବଂ ମାନସିକତାକୁ ସୁଧାରିବା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଠାରେ ଶ୍ରୀକୃଷ୍ଣ ବୁଝାଇଛନ୍ତି କି ଆମର ଶ୍ରଦ୍ଧା କିପରି ଆମ ବ୍ୟକ୍ତିତ୍ୱ ଗଢ଼ିଥାଏ। ଶ୍ରୀକୃଷ୍ଣ କହିଲେ, ଶ୍ରଦ୍ଧାମୟୋऽୟଂ ପୁରୁଷୋ। ମଣିଷର ଶ୍ରଦ୍ଧା ବା ବିଶ୍ୱାସ ଯେମିତି ହୁଏ, ସେ ନିଜେ ସେମିତି ବନିଯାଏ। ଯାହାର ବିଶ୍ୱାସ ସକାରାତ୍ମକ, ସେ ସକାରାତ୍ମକ ମଣିଷ ହୁଏ। ତିନି ପ୍ରକାରର ଖାଦ୍ୟ। ଆମେ ଯେମିତି ଖାଦ୍ୟ ଖାଉ, ଆମ ମନ ସେମିତି ହୁଏ। ସାତ୍ତ୍ୱିକ ଖାଦ୍ୟ, ରସଯୁକ୍ତ, ସ୍ୱାସ୍ଥ୍ୟକର ଏବଂ ସତେଜ ଖାଦ୍ୟ, ଯେମିତି ଫଳ, ପରିବା, କ୍ଷୀର। ଏହା ଆୟୁଷ ଓ ଶକ୍ତି ବଢ଼ାଏ। ରାଜସିକ ଖାଦ୍ୟ, ଅତ୍ୟଧିକ ପିତା, ଖଟା, ରାଗ ଏବଂ ଗରମ ଖାଦ୍ୟ। ଏହା ରୋଗ ଓ ଚିନ୍ତା ବଢ଼ାଏ। ତାମସିକ ଖାଦ୍ୟ, ବାସି, ଅଧାରନ୍ଧା, ପଚା ବା ଅପବିତ୍ର ଖାଦ୍ୟ। ଏହା ଅଳସୁଆମୀ ଓ ଅଜ୍ଞାନତା ବଢ଼ାଏ। ତିନି ପ୍ରକାରର ଯଜ୍ଞ। ସାତ୍ତ୍ୱିକ, କୌଣସି ଫଳ ଆଶା ନ ରଖି କର୍ତ୍ତବ୍ୟ ଭାବେ କରାଯାଉଥିବା କାମ। ରାଜସିକ, କେବଳ ଦେଖେଇ ହେବା ପାଇଁ ବା ଅହଙ୍କାରରେ କରାଯାଉଥିବା କାମ। ତାମସିକ, ଶାସ୍ତ୍ର ବିରୋଧୀ ଓ ଶ୍ରଦ୍ଧାହୀନ ଭାବେ କରାଯାଉଥିବା କାମ। ଶରୀର ଦ୍ୱାରା କରାଯାଉଥିବା ତପ ହେଉଛି ଭଗବାନ ଓ ଗୁରୁଙ୍କୁ ସମ୍ମାନ ଦେବା, ସଫା ରହିବା ଏବଂ ବ୍ରହ୍ମଚର୍ଯ୍ୟ ଓ ଅହିଂସା ପାଳନ କରିବା।
ବାଣୀର ତପସ୍ୟା, ଏହା ଆଜିର ସମାଜ ପାଇଁ ସବୁଠୁ ବଡ଼ ଶିକ୍ଷା। କୃଷ୍ଣ କହିଲେ, ଏପରି କଥା କୁହ ଯାହା କାହାର ମନ କଷ୍ଟ କରିବ ନାହିଁ, ସତ୍ୟ ହୋଇଥିବ, ପ୍ରିୟ ଏବଂ ହିତକର ହୋଇଥିବ। ମାନସିକ ତପସ୍ୟା, ମନକୁ ଶାନ୍ତ ରଖିବା, କାହାରି ଖରାପ ଚିନ୍ତା ନ କରିବା, ସୌମ୍ୟତ୍ୱମ୍ ଏବଂ ମୌନ ରହିବା ହେଉଛି ମନର ତପସ୍ୟା। ସାତ୍ତ୍ୱିକ ଦାନ, ସଠିକ ସମୟରେ, ସଠିକ ସ୍ଥାନରେ ଏବଂ ସଠିକ ବ୍ୟକ୍ତିଙ୍କୁ ବିନା ସ୍ୱାର୍ଥରେ କରାଯାଉଥିବା ଦାନ। ରାଜସିକ ଦାନ, ଦୁଃଖରେ ବା କିଛି ପାଇବା ଆଶାରେ କରାଯାଉଥିବା ଦାନ। ତାମସିକ ଦାନ, କାହାକୁ ଅପମାନିତ କରି ବା ଭୁଲ ସ୍ଥାନରେ କରାଯାଉଥିବା ଦାନ। କୌଣସି ବି ଭଲ କାମ ଆରମ୍ଭ କଲାବେଳେ ଓମ୍ ତତ୍ ସତ୍ ଉଚ୍ଚାରଣ କରାଯାଏ। ଏହା ସୂଚାଏ ଯେ ସବୁକିଛି ସେହି ପରମ ସତ୍ୟ ଭଗବାନଙ୍କୁ ସମର୍ପିତ। ଯଦି ଆପଣ କୌଣସି କାମ, ଦାନ, ପୂଜା ବା ତପ ବିନା ଶ୍ରଦ୍ଧାରେ କରୁଛନ୍ତି, ତେବେ ତାହା ଅସତ୍। ତାର କୌଣସି ଲାଭ ନା ଏଇ ଜନ୍ମରେ ମିଳେ ନା ପରଜନ୍ମରେ। ସଂସ୍କାରର ଶୁଦ୍ଧିକରଣ। ଶେଷରେ ଶ୍ରୀକୃଷ୍ଣ କହିଲେ ଯେ ଆମେ ନିଜର ଶ୍ରଦ୍ଧାକୁ ସାତ୍ତ୍ୱିକ କରିବା ଉଚିତ, ଯାହାଦ୍ୱାରା ଆମ ଜୀବନ ଶାନ୍ତ ଓ ଉନ୍ନତ ହେବ।
ବନ୍ଧୁଗଣ, 17 ଅଧ୍ୟାୟ ଆମକୁ ଶିଖାଏ ଯେ ଆମେ ଯାହା ଖାଉଛୁ ଏବଂ ଯାହା ବିଶ୍ୱାସ କରୁଛୁ, ତାହା ହିଁ ଆମକୁ ଗଢ଼ିଥାଏ।
ଯଦି ଆପଣ ନିଜ କଥାରେ ମଧୁରତା ଆଣିବେ, ସାତ୍ତ୍ୱିକ ଖାଦ୍ୟ ଖାଇବେ ଏବଂ ବିନା ସ୍ୱାର୍ଥରେ ଦାନ କରିବେ, ତେବେ ଆପଣଙ୍କ ଜୀବନ ସ୍ୱତଃ ଏକ ପବିତ୍ର ତପସ୍ୟା ବନିଯିବ। ଭଗବଦ୍ ଗୀତାର ଶେଷ ଅଧ୍ୟାୟ, 18 ଅଧ୍ୟାୟ, ମୋକ୍ଷ ସନ୍ନ୍ୟାସ ଯୋଗ। ଏହା ସମ୍ପୂର୍ଣ୍ଣ ଗୀତାର ସାରାଂଶ। ଏଠାରେ ଶ୍ରୀକୃଷ୍ଣ ପୂର୍ବର ସମସ୍ତ ଶିକ୍ଷାକୁ ଏକାଠି କରି ଅର୍ଜୁନଙ୍କ ସମସ୍ତ ସନ୍ଦେହ ଦୂର କରିଛନ୍ତି।
ତ୍ୟାଗ ଏବଂ ସନ୍ନ୍ୟାସ ଅଧ୍ୟାୟର ଆରମ୍ଭରେ କୃଷ୍ଣ ବୁଝାଇଲେ ଯେ କାମନା ଥିବା କର୍ମକୁ ଛାଡ଼ିବା ହେଉଛି ସନ୍ନ୍ୟାସ, କିନ୍ତୁ କର୍ମଫଳକୁ ତ୍ୟାଗ କରିବା ହେଉଛି ପ୍ରକୃତ ତ୍ୟାଗ। କାମ ଛାଡ଼ନ୍ତୁ ନାହିଁ, ବରଂ କାମ ପଛରେ ଥିବା ସ୍ୱାର୍ଥକୁ ଛାଡ଼ନ୍ତୁ। କେଉଁ କର୍ମ ଛାଡ଼ିବା ଅନୁଚିତ? କୃଷ୍ଣ କହିଲେ ଯେ ଯଜ୍ଞ, ଦାନ ଏବଂ ତପସ୍ୟା ପରି କର୍ମକୁ କେବେ ବି ତ୍ୟାଗ କରିବା ଉଚିତ ନୁହେଁ। ଏହି କର୍ମଗୁଡ଼ିକ ମନୁଷ୍ୟକୁ ପବିତ୍ର କରିଥାଏ। କୌଣସି ବି କାମ ସଫଳ ହେବା ପଛରେ ପାଞ୍ଚଟି କାରଣ ଥାଏ: ଶରୀର, କର୍ତ୍ତା, ଇନ୍ଦ୍ରିୟ, ବିଭିନ୍ନ ଚେଷ୍ଟା ଏବଂ ପଞ୍ଚମଟି ହେଉଛି ଦୈବ, ଭାଗ୍ୟ ବା ଈଶ୍ୱରୀୟ ଶକ୍ତି।
ଯେହେତୁ ସବୁକିଛି ଆମ ହାତରେ ନାହିଁ, ତେଣୁ ସଫଳତା ପାଇଁ ଅହଙ୍କାର କିମ୍ବା ବିଫଳତା ପାଇଁ ଦୁଃଖ କରିବା ବୃଥା। ତିନି ପ୍ରକାରର ବୁଦ୍ଧି। ସାତ୍ତ୍ୱିକ ବୁଦ୍ଧି, ଯାହା ଧର୍ମ, ଅଧର୍ମ ଏବଂ କର୍ତ୍ତବ୍ୟ ଅକର୍ତ୍ତବ୍ୟ ମଧ୍ୟରେ ପାର୍ଥକ୍ୟ ଜାଣିଥାଏ। ରାଜସିକ ବୁଦ୍ଧି, ଯାହା ସନ୍ଦେହରେ ରହେ ଏବଂ ସବୁକିଛିକୁ ନିଜ ସ୍ୱାର୍ଥ ଦୃଷ୍ଟିରୁ ଦେଖେ। ତାମସିକ ବୁଦ୍ଧି, ଯାହା ଅଧର୍ମକୁ ଧର୍ମ ବୋଲି ମାନିନିଏ ଏବଂ ଓଲଟା ବାଟରେ ଚାଲେ। ତିନି ପ୍ରକାରର ସୁଖ। ସାତ୍ତ୍ୱିକ ସୁଖ, ଯାହା ଆରମ୍ଭରେ ବିଷ ପରି କଷ୍ଟଦାୟକ, କିନ୍ତୁ ଶେଷରେ ଅମୃତ ପରି ମଧୁର, ଯେମିତିକି ଶୃଙ୍ଖଳିତ ଜୀବନ। ରାଜସିକ ସୁଖ, ଯାହା ଆରମ୍ଭରେ ଅମୃତ ପରି କିନ୍ତୁ ଶେଷରେ ବିଷ ହୋଇଯାଏ, ଯେମିତିକି କ୍ଷଣିକ ଭୋଗ। ତାମସିକ ସୁଖ, ଯାହା ଆରମ୍ଭରୁ ଶେଷ ଯାଏ କେବଳ ମୋହ ଓ ଅଳସୁଆମି ଦିଏ।
କୃଷ୍ଣ କହିଲେ, ଅନ୍ୟର କାମକୁ ଭଲ ଭାବେ କରିବା ଅପେକ୍ଷା ନିଜର ସ୍ୱଧର୍ମ, ନିଜର ପ୍ରକୃତି ଅନୁସାରେ କର୍ତ୍ତବ୍ୟକୁ ଅସମ୍ପୂର୍ଣ୍ଣ ଭାବେ କରିବା ଶ୍ରେଷ୍ଠ। ନିଜ ସ୍ୱଭାବ ଅନୁସାରେ କାମ କଲେ ପାପ ଲାଗେ ନାହିଁ। ଯେତେବେଳେ ମଣିଷ ଅହଙ୍କାର, ବଳ, ଦର୍ପ ଏବଂ କାମନା ତ୍ୟାଗ କରି ଶାନ୍ତ ହୋଇଯାଏ, ସେ ବ୍ରହ୍ମାଣ୍ଡ ସହିତ ଏକାକାର ହେବା ପାଇଁ ଯୋଗ୍ୟ ହୁଏ। ଗୀତାର ସବୁଠାରୁ ବଡ଼ ସୂତ୍ର। ଶେଷରେ ଶ୍ରୀକୃଷ୍ଣ କହିଲେ, ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକଂ ଶରଣಂ ବ୍ରଜ, ଅହಂ ତ୍ୱା ସର୍ବପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। ଅର୍ଥାତ୍ ସବୁ ପ୍ରକାର ଚିନ୍ତା ଓ ଧର୍ମକୁ ଛାଡ଼ି କେବଳ ମୋ ଶରଣକୁ ଆସ। ମୁଁ ତୁମକୁ ସମସ୍ତ ପାପରୁ ମୁକ୍ତ କରିବି, ତେଣୁ ଶୋକ କର ନାହିଁ।
ସବୁ ଶୁଣିବା ପରେ ଅର୍ଜୁନଙ୍କ ମୋହ ଦୂର ହେଲା। ସେ କହିଲେ, କରିଷ୍ୟେ ବଚନಂ ତବ, ଅର୍ଥାତ୍ ଆପଣ ଯାହା କହିଲେ ମୁଁ ସେଇଆ ହିଁ କରିବି। ସେ ନିଜର ଗାଣ୍ଡିବ ଧନୁ ଉଠାଇ କର୍ତ୍ତବ୍ୟ ପଥରେ ଆଗେଇଲେ। ଗୀତାର ଶେଷ ଶ୍ଲୋକରେ ସଞ୍ଜୟ କହିଲେ, ଯେଉଁଠାରେ ଯୋଗେଶ୍ୱର ଶ୍ରୀକୃଷ୍ଣ ଏବଂ ଧନୁର୍ଦ୍ଧର ଅର୍ଜୁନ ଅଛନ୍ତି, ସେଠାରେ ଶ୍ରୀ, ବିଜୟ, ବିଭୂତି ଏବଂ ନୀତି ନିଶ୍ଚିତ ଭାବେ ରହିବ। ବନ୍ଧୁଗଣ, ଭଗବତ ଗୀତା କେବଳ ଏକ ଧାର୍ମିକ ଗ୍ରନ୍ଥ ନୁହେଁ, ଏହା ଜୀବନ ଜୀଇବାର ଏକ କଳା। 18ଟି ଅଧ୍ୟାୟ ପରେ ଗୋଟିଏ କଥା ସ୍ପଷ୍ଟ: ଆମେ ଫଳର ଚିନ୍ତା ଛାଡ଼ି ଯଦି ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖି ନିଜର କର୍ତ୍ତବ୍ୟ କରିବା, ତେବେ ବିଜୟ ଆମର ସୁନିଶ୍ଚିତ। ଆଶା କରୁଛି ଗୀତାର ଏହି ଯାତ୍ରା ଆପଣଙ୍କ ଜୀବନରେ ଏକ ସକାରାତ୍ମକ ପରିବର୍ତ୍ତନ ଆଣିବ।
ବନ୍ଧୁଗଣ, ଆଜି ଆମେ ଏହି ଭିଡିଓ ମାଧ୍ୟମରେ ଶ୍ରୀମଦ୍ ଭଗବଦ୍ ଗୀତାର ସେହି 18ଟି ଅମୃତମୟ ଅଧ୍ୟାୟ ଦେଇ ଯାତ୍ରା କଲେ। ଗୀତା କେବଳ ପଢ଼ିବା ପାଇଁ ନୁହେଁ, ବରଂ ଜୀବନରେ ପ୍ରୟୋଗ କରିବା ପାଇଁ। ଶ୍ରୀକୃଷ୍ଣଙ୍କର ଏହି ଗୋଟିଏ ଶିକ୍ଷା ସବୁବେଳେ ମନେ ରଖନ୍ତୁ: କର୍ମ କରନ୍ତୁ, କିନ୍ତୁ ଫଳର ଆଶା ରଖନ୍ତୁ ନାହିଁ। ଆଶା କରୁଛି ଏହି ସଂକ୍ଷିପ୍ତ ସାରାଂଶ ଆପଣଙ୍କ ଜୀବନର ଅନେକ ଦ୍ୱନ୍ଦ୍ୱକୁ ଦୂର କରିବାରେ ସାହାଯ୍ୟ କରିବ। ଯଦି ଏହି ଜ୍ଞାନ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ନିଜ ପ୍ରିୟଜନଙ୍କ ସହ ନିଶ୍ଚୟ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଗୀତାର ଏହି ପବିତ୍ର ଶିକ୍ଷା ପାଇପାରିବେ।
ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି ଆଧ୍ୟାତ୍ମିକ ଓ ପ୍ରେରଣାଦାୟକ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିବାକୁ ଭୁଲନ୍ତୁ ନାହିଁ। ରହୁଛି, ପୁଣି ଦେଖାହେବ ଏକ ନୂଆ ଭିଡିଓରେ। ସେ ପର୍ଯ୍ୟନ୍ତ ନିଜର ଯତ୍ନ ନିଅନ୍ତୁ ଏବଂ କର୍ତ୍ତବ୍ୟ ପଥରେ ଆଗେଇ ଚାଲନ୍ତୁ। ଧନ୍ୟବାଦ।